ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତେ ସାତରାକଗତା ହରେ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଓ ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ସ୍ୱାମୀ ଜୟ ବଳଦେବ ଜୟ ବଳଦେବ। ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ସ୍ୱାମୀ ଜୟ ବଳଦେବ। ବୋଲ ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ। ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ। ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା। ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା ଜୟ ସୁଭଦ୍ରା ମା। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ଏକ ବାର ହରି ବୋଲ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। କରୁଣାମୟ ଭଗବାନ ଶ୍ରୀ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ। ବୋଲାନ୍ତୁ ଏକ ବାର ହରି। ଆଜି ଗୋଟେ ପବିତ୍ର ଦିନ, ଭଗବାନ ଆଜି ସ୍ନାନ କରୁଛନ୍ତି। ଏ ସ୍ନାନର ଅର୍ଥ କ'ଣ? କାହିଁକି ସ୍ନାନ କରାଯାଏ? କାହିଁକି ଭଗବାନ ସ୍ନାନ କଲେ? ଭଗବାନ ବି ସ୍ନାନ କରୁଛନ୍ତି, ଭଗବାନଙ୍କର କ'ଣ ଅପବିତ୍ରତା ହେଇଗଲା ଭଗବାନ ସ୍ନାନ କଲେ? ଭଗବାନ ଆମକୁ ବତେଇ ଦେଲେ କେମିତି ସ୍ନାନ କରାଯାଏ। ଆମେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରୁ, ସେ ସ୍ନାନକୁ କ'ଣ କୁହାଯିବ? ଦେବସ୍ନାନ। ଯଦି ଟିକେ ଡେରି ହେଇଗଲା ସୂର୍ଯ୍ୟ ଉଦୟ ପରେ, ସେ ଋଷି ସ୍ନାନ। ଯଦି ଆଉ ଟିକେ ଡେରି ହେଇଗଲା, ମାନବ ସ୍ନାନ। ଯଦି 12ଟା 1 ହେଇଗଲା, ଅସୁର ସ୍ନାନ। ହେଉଛି ସ୍ନାନ। ତେଣୁ ସ୍ନାନ କରିବା ଦ୍ୱାରା ଆମର ମନ ପ୍ରଫୁଲ୍ଲିତ ହେଇଥାଏ। କେବଳ ଭାରତବର୍ଷରେ ସ୍ନାନର ପରମ୍ପରା ଅଛି, ଅଲଗା କୌଣସି ଜାଗାରେ ଦେଖିବେ ଅଗାଧୁଆ ସବୁ ଲୋକ ରୁହନ୍ତି, ପ୍ରାୟ ଅଲଗା ଧର୍ମର ଲୋକ। ଗାଧୋଇଲେ କ'ଣ ଆମର ହୁଏ ନା, ଶରୀର ଆମର ଶୁଦ୍ଧ ହୁଏ, ମନ ପବିତ୍ର ହୁଏ। ସ୍ନାନ କଲା ପରେ ଶରୀରର ଯନ୍ତ୍ରଣା ହାଲକା ହେଇଯାଏ, ଏକ ସ୍ଫୂର୍ତ୍ତି ଆସେ ଆମ ଶରୀର ଭିତରେ, ପବିତ୍ରତା ଆସେ। ତେଣୁ ଭଗବାନ କାହିଁକି ସ୍ନାନ କରୁଛନ୍ତି ନା, ସବୁବେଳେ ମନ୍ତ୍ର ସ୍ନାନ କରନ୍ତି ମହାପ୍ରଭୁ, କେତେବେଳେ ବୁଡ଼ିକିରି ଗାଧାନ୍ତି ନାହିଁ। ଦର୍ପଣ ଥୁଆ ହେବ, ଜଳ ଢଳା ହେବ, ଭଗବାନ ମନ୍ତ୍ର ସ୍ନାନ କରନ୍ତି। ଆଜି ଗୋଟେ ଦିନ କାହିଁକି ନା ପୁରା ବୁଡ଼ିକିରି ଗାଧେଇବେ। ଏ ଗାଧେଇବାର ମର୍ଯ୍ୟାଦା ମଧ୍ୟ ଅଛି ଜଣେ ଭକ୍ତଙ୍କ ପାଇଁ। ସେ ଭକ୍ତ ବତ୍ସଳ କିଏ? ସେ ଭକ୍ତ କିଏ ନା ଗଣପତି ଭଟ୍ଟ। ବୋଲାନ୍ଦେ କବାର ହରି ହରି ବୋଲ। ଗୀତାରେ ଭଗବାନ କହିଲେ, ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟାୟାପହୃତ ଜ୍ଞାନ ଆସୁରୀ ଭାବ ମେ ଶ୍ରିତାଃ। ସେ ଭକ୍ତ ହେଉଛି ଗଣପତି ଭଟ୍ଟ। ଗଣପତି ଜଣେ ବ୍ରାହ୍ମଣ ଥିଲେ, ଶୁଚିସ୍ମନ୍ତ ବ୍ରାହ୍ମଣ, ସାଧାରଣ ବ୍ରାହ୍ମଣ ନଥିଲେ, ଜନ୍ମଜାତକ ବ୍ରାହ୍ମଣ ନଥିଲେ, କର୍ମରେ ବ୍ରାହ୍ମଣ ଥିଲେ। ଈଶ୍ୱର ଉପାସନା, ପୂଜା, ଆରାଧନା, ଜପ, ହୋମ, ଭଗବାନଙ୍କ ପ୍ରତି ଦୃଢ଼ ନିଷ୍ଠା, ଏସବୁ ପିଲାବେଳରୁ ଥିଲା। କାରଣ ବାପା କରୁଥିଲେ, ବାପାଙ୍କର କ'ଣ ସୁକୃତି ପୁଅ ଉପରେ ପଡ଼ିଯାଇଥିଲା। ହଁ, ତେଣୁ କ'ଣ କରୁଥିଲେ ନା ଗଣପତି ଭଟ୍ଟ ତେଣୁ ପିଲା କାଳରୁ ଧାର୍ମିକ ଥିଲେ, ଭକ୍ତ ଥିଲେ। ତେଣୁ ଭଗବତ ପିପାସୁ ଗଣପତି କ'ଣ କଲେ ନା ଗଣେଶଙ୍କର ପ୍ରିୟ ଭକ୍ତ ଥିଲେ, ଗଣେଶଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ଗଣପତି ପୁରାଣ ପଢ଼ନ୍ତୁ, ସେଠି ଗଣେଶଙ୍କୁ ପରମ ବ୍ରହ୍ମ କୁହାଯାଇଛି। ଦୁର୍ଗା ପୁରାଣ ପଢ଼ନ୍ତୁ, ଦୁର୍ଗାକୁ ପରମ ବ୍ରହ୍ମ କୁହାଯାଇଛି। ଶିବ ପୁରାଣ ପଢ଼ନ୍ତୁ, ଶିବଙ୍କୁ ପରମ ବ୍ରହ୍ମ କୁହାଯାଇଛି, ବିଷ୍ଣୁଙ୍କୁ ପରମ ବ୍ରହ୍ମ କୁହାଯାଇଛି। ତେଣୁ ବେଳେବେଳେ ଭକ୍ତ କ'ଣ କରେ? ଦ୍ୱନ୍ଦ୍ୱରେ ପଡ଼ିଯାଏ। ଆରେ ଦେବୀ ପୁରାଣ ପଢ଼ିଲା ବେଳେ ଦୁର୍ଗାଙ୍କୁ ଶ୍ରେଷ୍ଠ କରିଦିଆହେଇଛି, ନାରାୟଣ ଯାଇ ତାଙ୍କ ପାଖରେ ଶରଣ ପଶୁଛନ୍ତି, ଶିବ ଶରଣ ପଶୁଛନ୍ତି। ତାହେଲେ ଆମେ ପଚାରିବା ଯାଇ, ଦେବୀ ବଡ଼ ନା ନାରାୟଣ ବଡ଼? ହେଲା କି? ଶିବ ପୁରାଣରେ ଆପଣ ଦେଖନ୍ତୁ, ଶିବଙ୍କୁ ଶ୍ରେଷ୍ଠ କରାଯାଇଛି, ଆଉ ସବୁ ଦେବତାମାନେ ତାଙ୍କୁ ଯାଇ ଗୁହାରି କରୁଛନ୍ତି। ବିଷ୍ଣୁ ପୁରାଣରେ ତାଙ୍କୁ ଶ୍ରେଷ୍ଠ କରାଯାଇଛି। ତାହେଲେ ଆମ ହିନ୍ଦୁ ଶାସ୍ତ୍ର ଏଭଳି କାହିଁକି? କାହିଁକି ଏଭଳି କରାଯାଇଛି? ତାହେଲେ ଆମେ କାହାକୁ ମାନିବା ଯେ ଶ୍ରେଷ୍ଠ ବୋଲି? କିନ୍ତୁ ଗୋଟିଏ ଭ୍ରମ ଆମ ମନରେ ରହିଯାଇଛି। ଯେତେ ଆପଣ ପୁରାଣ ପଢ଼ୁଛନ୍ତି, ଉପନିଷଦ, ଗୀତା, ଭାଗବତ ସବୁ ପଢ଼ୁଛନ୍ତି, କାହାକୁ ଲକ୍ଷ୍ୟ କରାଯାଇଛି? ପରମ ବ୍ରହ୍ମଙ୍କୁ ଲକ୍ଷ୍ୟ କରାଯାଇଛି। ପରମ ବ୍ରହ୍ମକୁ ଲକ୍ଷ୍ୟ କରାଯାଇଛି। ହିନ୍ଦୁ ଶାସ୍ତ୍ର ଏକ ବିଜ୍ଞାନ ସମ୍ମତ ଶାସ୍ତ୍ର। ପରମ ବ୍ରହ୍ମକୁ ଲକ୍ଷ୍ୟ କରାଯାଇଛି। ଶାସ୍ତ୍ରରେ ଲେଖା ହେଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ବାଦ୍ୟ ଗୋଟିଏ, ଆକାର ଭିନ୍ନ, କିନ୍ତୁ ଆହା ବାଦ୍ୟ ଭିତରେ ଗଣ୍ୟ। ଇଏ ହେଉଛି ବାଦ୍ୟ। ସେଇଭଳି ଭାବରେ ପରମାତ୍ମା ଏକ, ଦୁଇ ନୁହନ୍ତି।
ତାହେଲେ କାହିଁକି ମା ରୂପ ହେଇଯାଇଛନ୍ତି, ଶିବ ରୂପ ତ୍ରିଶୂଳ ଧରିଛନ୍ତି, କେଉଁଠି ଖଣ୍ଡା ତରୁଆଲ ଧରିଲେଣି, ଚକ୍ର ଧରିଲେଣି, କ'ଣ ପାଇଁ? ଏ ଠାକୁର କ'ଣ ସବୁ ମାଡ଼ଗୋଳ କରିବା ପାଇଁ ଖାଲି ଆସନ୍ତି? ଜଣେ ପଚାରିଲା, ସବୁ ଠାକୁରଙ୍କ ହାରେ ଅସ୍ତ୍ର ଖାଲି ଗୋଟା ଗୋଟା ଲେଖା। ହଁ, ରାମକୁ ଦେଖ, ଏତେ ଶାନ୍ତ ଲୋକ, କିନ୍ତୁ ଗୋଟେ ଧନୁଶର 24 ଘଣ୍ଟା କେତେବେଳେ କାନ୍ଧରୁ କାଢ଼ୁନାହାନ୍ତି। ନାରାୟଣକୁ ଦେଖ, ଚକ୍ରଟାକୁ ସବୁବେଳେ ଘୁରଉଛନ୍ତି। ଦୁର୍ଗାଙ୍କୁ ଦେଖ, ଖଣ୍ଡାଟାକୁ ଧରିଛନ୍ତି। ଆରେ ଇଏ କ'ଣ? ଏମାନେ କାହିଁକି ଏମାନେ ସବୁବେଳେ ଅସ୍ତ୍ର ଶସ୍ତ୍ର ଧରିକିରି କାହିଁକି ଦେଖାଯାଉଛନ୍ତି? କାରଣ କ'ଣ? ହିନ୍ଦୁ ଶାସ୍ତ୍ର ଅତୀବ ଗହନ ଅଟେ। ରାମ ଯେଉଁ କୋଦଣ୍ଡ ଧାରଣ କରିଛନ୍ତି, ସେ କୋଦଣ୍ଡ କ'ଣ? ସେ ହେଉଛି ତୁମର ମେରୁଦଣ୍ଡ। ଧନୁ ବଙ୍କିଲେ ମଣିଷ ସାମ୍ନା ଲୋକ ଯେତେବେଳେ ଧନୁ ବାଙ୍କିବ, ନ ଟାଣିଲେ ବଙ୍କିବ କି? ବଙ୍କିଲା ପରେ ସାମ୍ନାରେ ଥିବ ମରିବ। ତୁମରି ସେଇ ମେରୁଦଣ୍ଡ ହେଲା ସେଇଆ। ଯେଉଁଦିନ ତମେ ଭଗବାନଙ୍କ କଥା ଶୁଣିଲା ବେଳେ 24 ଘଣ୍ଟା ଏମିତି ହେଇ ବସିବ, ମନେ ରଖିଥାଅ, ବଳ ଆୟୁଷ ଶକ୍ତି ଧୀରେ ଧୀରେ ହାନି ହେଇ ହେଇକା ଯିବ। କେଉଁମାନେ ଏମିତି ହେଇଯାଆନ୍ତି? ଯେଉଁମାନେ ସବୁ କାମନା ବାସନା ଚିନ୍ତା ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଡ଼ିକିରି ରହିଥାନ୍ତି। ମନ ସବୁବେଳେ ମୃତ ପ୍ରାୟ ଶରୀର, 24 ଘଣ୍ଟା ଅବସାଦ, 24 ଘଣ୍ଟା ଦୁଃଖ, 24 ଘଣ୍ଟା ମନରେ ଭୟାନକ ଚିନ୍ତାଧାରା, କିଏ ନେଇଗଲା, ମରିଗଲା, ଖାଇଗଲା। ତେଣୁ କେମିତି ହେଇଯିବ? ଧୀରେ ଧୀରେ ବଙ୍କିଯିବ। ପରମାତ୍ମା ପକେଇଛନ୍ତି ଧନୁ ହେଉଛି ସେଇ ପ୍ରଣବ ଓଙ୍କାର ଆଉ ମେରୁଦଣ୍ଡର ପ୍ରତୀକ, ଅର୍ଥାତ୍ ସଦା ସର୍ବଦା ଜାଗ୍ରତ ରୁହ। ଖଣ୍ଡା ମା କାଳୀ ଆଉ ଦୁର୍ଗାଙ୍କର ଅସ୍ତ୍ର। ଇଏ କ'ଣ? ଏ ଖଣ୍ଡା କ'ଣ? ଲୋକଙ୍କୁ ହାଣିବା ପାଇଁ ଧରିଛନ୍ତି। ଆଉ ପୂଜା କରିବ କିଏ? ଯିଏ ତ ପୂଜା କରିବ ତାକୁ ହାଣି ପକେଇବେ ସେ। ପୂଜା କରିବ କିଏ ତାଙ୍କୁ? ଇଏ ହେଉଛି ଜ୍ଞାନର ପ୍ରତୀକ। ହେଲା, ଭଗବାନ କହୁଛନ୍ତି ଇଏ ହେଉଛି ଜ୍ଞାନର ପ୍ରତୀକ। ଯେତେବେଳେ ଜୀବ ଭିତରେ ଅଜ୍ଞାନତା ପ୍ରବେଶ କରେ, ଧର୍ମାଧର୍ମ ଜୀବ ବିଚାର କରିପାରେ ନାହିଁ। ପାପ କ'ଣ ପୁଣ୍ୟ କ'ଣ ମଣିଷ ଜାଣିପାରନ୍ତିନି। ବେଳେବେଳେ ପାପକୁ ବି ପୁଣ୍ୟ କହିଦିଅନ୍ତି, କହିଦିଅନ୍ତିନି? ବେଳେବେଳେ ଭଗବାନ କହିଛନ୍ତି ନା ଗୀତାରେ କ'ଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗ୍ଲାନି ଅର୍ଥ କ'ଣ ଭାଇ? ଗ୍ଲାନି ଅର୍ଥ କ'ଣ? ବେଳେବେଳେ କେଉଁଟା କରିବେ ନ କରିବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଇଏ ଦୁନିଆରେ ବର୍ତ୍ତମାନ ଧର୍ମ କ'ଣ ଲୋକ ଆଉ ଅଧର୍ମ କ'ଣ କିଛି ନ ଭାବିପାରି ଯେତେବେଳେ ପଡ଼ିଯିବେ ସନ୍ଦେହରେ, ବୋଦାକୁ ନେଇ କାଳୀଙ୍କ ପାଖରେ ବଳି ପକେଇବା ଧର୍ମ ନା ଅଧର୍ମ? ଗ୍ଲାନିର୍ଭବତି ଭାରତ, ଅର୍ଥାତ୍ ଏ ଭାରତ, ହେ ଅର୍ଜୁନ, ସେତେବେଳେ ଲୋକ ମନରେ ଆସିବ। ଯଦି ଆପଣ କହିବେ ଯେ କି ବୋଦାକୁ ମାରିବା ବା ଜୀବକୁ ମାରିବା ପାପ, ଆପଣ ପୁରାଣରୁ ପଢ଼ିଛନ୍ତି, ଶାସ୍ତ୍ରରୁ ପଢ଼ିଛନ୍ତି, କିନ୍ତୁ କିଛି ଲୋକ ଆପଣଙ୍କୁ ଏମିତି ସିନ୍ଦୁର ମାରିଦେବେ, କହିବେ ଏ ବୋଦା ବଳି ନ ପକେଇଲେ ତୋ କିଛି କାମ ହେବନି, ତୁ ମରିଯିବୁ, ପୁଅ ହେଉନି, ବୋଦା ବଳି ପକା। ତାହେଲେ ଆପଣ ସେଇଠି ଚିନ୍ତା କରିବେ ଧର୍ମ କ'ଣ ଅଧର୍ମ କ'ଣ। ବେଳେବେଳେ ଆପଣ କ'ଣ କରନ୍ତି ନା ଅତି ଭୟଭୀତ ହେଇ ଦୁଃଖୀ ହେଇ ସେ ଯାହା ହଉ ଯେଉଁ ମୁଁ ଗୋଟେ ଛେଳିକି ନେଇ କାଟି ପକାଇ ଆଗେ। ତେଣୁ ଗ୍ଲାନିର୍ଭବତି ଭାରତ ହେଲା, ସେତିକି ବେଳେ ଧର୍ମ କ'ଣ ଅଧର୍ମ କ'ଣ ମଣିଷ ବିଚାର କରିପାରେ ନାହିଁ, ତାକୁ କୁହାଯାଏ ଗ୍ଲାନି। ପଡ଼ିଯାଆନ୍ତି ସନ୍ଦେହରେ। ଆମେ ମନ୍ଦିରକୁ ଯିବା, ଭଗବାନ ଉପରେ କ୍ଷୀର ଢାଳିବା, ମାଗିବା, ପ୍ରଭୁ କୋଟି କୋଟି ଟଙ୍କା, କାର, ଗାଡ଼ି ସବୁ ଦିଅ। ପୁଣି ସାଧୁମାନେ କହୁଛନ୍ତି ନା, ଯାଅ ଭଗବାନଙ୍କୁ ପ୍ରଣାମ କର, ଧନ୍ୟବାଦ ଦିଅ ମନ୍ଦିରକୁ ଯାଇ, ଏବଂ କୁହ ପ୍ରଭୁ, ଛୋଟବେଳେ ଗୋଟେ ପ୍ରାର୍ଥନା ଶିଖିଥିଲେ, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖା। ଜ୍ୟୋତିଷ ମହାତ୍ମା ମାନେ କହୁଛନ୍ତି, ଆରେ ଅମକ ଦିନ ଅମକ ପୂଜା କର, ସମକ ହେଇଯିବ, ସବୁ ମିଳିଯିବ। କିଏ କହୁଛି ପାଣି ଅଭିଷେକ କରିଦିଅ, ଠାକୁରକୁ ବୁଡ଼େଇକିରି ରଖ, ତା ନାକ ବୁଡ଼ୁ, ସବୁ ଦେଇଦବ। ତାହେଲେ ଆମେ କ'ଣ କରିବା? ଆମେ ଯେଉଁ ପ୍ରାର୍ଥନା ଶିଖିଥିଲେ ସେଇଟା ଗାଇବା ନା କହିବା ପାଣି ଖା, କ୍ଷୀର ଖା, ବେଲପତ୍ର ନିଅ, ଆମକୁ ସବୁ ଦିଅ, ଏକଥା କହିବା ନା ଭଗବାନଙ୍କୁ କହିବା ପ୍ରଭୁ ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ଚିନ୍ତା କରନ୍ତୁ ଟିକେ, ଛୋଟବେଳେ ପଢ଼ିଥିବା ପ୍ରାର୍ଥନାକୁ ସ୍ମରଣ କରନ୍ତୁ, ମୋର କାମକୁ କରାଅ ସରସ।
ଯଦି ଭଲ କାମ ଆପଣ ନ କରିବେ, ଭଲ ବାଟରେ ନ ଯିବେ, ଆପଣଙ୍କ ମୁହଁରେ ଆଉ ହସ ଆସିବ ନାହିଁ। ଦେଖନ୍ତୁ, ଇଆଡ଼େ ଭୁଲ କାମ କରିବା, ସିଆଡ଼େ ଠିକ୍ ଖୋଜିବା, ଇଆଡ଼େ ଲଗେଇବା କେଉଁ ମଞ୍ଜି, କଣ୍ଟା ମଞ୍ଜି, ଫଳିଲା ବେଳକୁ ସେଉ ଖୋଜିବା। କିଡ଼େ ମୂର୍ଖ ଇ ମଣିଷ, ଚିନ୍ତା କରନ୍ତୁ। ମଞ୍ଜି ଲଗାଉଛି କଣ୍ଟା ଗଛର, ଫଳ ଖୋଜୁଛି ସେଉ, ଅଙ୍ଗୁରୁ ମିଳୁ। ଆଉ ଭଗବାନଙ୍କ ଉପରେ ପାଣି ଢାଳୁଛି, କହୁଛି ଭଗବାନ ସେଉ ଦିଅ, ଅଙ୍ଗୁର ଦିଅ। ଭଗବାନ ପଚାରିଲେ, କି ମଞ୍ଜି ଲଗେଇଲୁ କିରେ ପୁଅ? ନା କଣ୍ଟା ମଞ୍ଜି ଲଗେଇଲି। ଆଉ ଫଳ କ'ଣ ପଡ଼ିଲା? ନା ଆଜ୍ଞା କଣ୍ଟା। କହିଲେ ଆପଣ ଟିକେ କ'ଣ କିମିଆ କରିକିରି ସେ କଣ୍ଟାଟାକୁ ସେଉ କରିଦେଉନାହାନ୍ତି। ଦେଖନ୍ତୁ, ଭଗବାନଙ୍କୁ କହୁଛି, ଲଗେଇଛି କଣ୍ଟା ମଞ୍ଜି, ଭଗବାନ କହୁଛି ସେଉ କରିଦିଅ। ସବୁ ଦୁଷ୍କୃତ କର୍ମ କରିଛି, ଭୁଲ କରିଛି, ସବୁ କରିଛି, ଭଗବାନ କହୁଛି ମୋତେ ସେ କଷ୍ଟ ନ ଫଳୁ, ଅଲଗା ଲୋକକୁ ହେଇଯାଉ, ମୁଁ ଟିକେ ଭଲରେ ପାଣି ଢାଳିଛି ଆପଣଙ୍କୁ, ମୋର କିଛି ନ ହଉ। ଆପଣ ନିଜେ ଚିନ୍ତା କରନ୍ତୁ ଭିତରୁ, ଆମେ ତା ଦେହରୁ ମୁକ୍ତି ପାଇଯିବା କି? ପାଇପାରିବା ନାହିଁ। ତେଣୁ ସେଇପାଇଁ କୁହାହେଲା ମୋତେ ଶୁଭ ବୁଦ୍ଧି ପରା ଶିଖାଅ। ଶୁଭ ବୁଦ୍ଧି କ'ଣ? ଗୁରୁ ଶ୍ଲୋକରେ ଅଛି ମଧ୍ୟ, ଶୁଭ ବୁଦ୍ଧି ପ୍ରଦାତାରମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ସେ ଶୁଭ ବୁଦ୍ଧି କ'ଣ? ଶୁଭ ବୁଦ୍ଧି କେବଳ ପରମାତ୍ମାଙ୍କ ପାଦପଦ୍ମରେ ଲୟ ରହିବା। ଚିତେ ବ୍ରହ୍ମଣି ସ୍ଥିତ, ଯେତେବେଳେ ଲୟ ରହିବ ଭଗବାନଙ୍କ ନିକଟରେ ମନ, ସେତେବେଳେ ଆପଣ କ'ଣ କରିବେ ନ କରିବେ ସିଏ ହିଁ ଆପଣଙ୍କୁ ବତେଇ ଦେବେ। ଯାଜ୍ଞବଲ୍କ ସମ୍ବାଦ ଅଛି। ଯାଜ୍ଞବଲ୍କ ସମ୍ବାଦରେ ଆତ୍ରେୟ ମୁନି ଯାଜ୍ଞବଲ୍କକୁ ପଚାରିଛନ୍ତି, କହିଲେ ହେ ମହାପ୍ରଭୁ, ହେ ମହାରାଜ, ଯେତେବେଳେ ସୂର୍ଯ୍ୟର ଉଦୟ ହେଇନଥିବେ ଆମେ ଆଲୋକ କିପରି ପାଇବୁ? ଯାଜ୍ଞବଲ୍କ କହିଛନ୍ତି ଦୀପଟିଏ ଲଗେଇଦେବେ। କହିଲେ ଯେଉଁଦିନ ଦୀପ ନଥିବ ବା ବତାସ ହେଉଥିବ, ଅନ୍ଧାର ହେଇଯିବ, ଚତୁର୍ଦିଗ ଅନ୍ଧାର, ସେଦିନ ଆଲୋକ କିପରି ପାଇବୁ? ନା କିଛି ଜ୍ଞାନୀ ଲୋକଙ୍କୁ ପଚାରିବେ ବାଟ କୋଉଟା, ସେ କହିଦେବେ ଆଲୋକ। କହିଲେ ଯଦି ଜ୍ଞାନୀ ଲୋକ ନ ମିଳିବେ କ'ଣ କରିବି? ନା ସ୍ଥିର ହେଇ ଅନ୍ତରାତ୍ମାରେ ପରମାତ୍ମାକୁ ଧ୍ୟାନ କର। ହେଲା, ଆଜି ଏପରି ମୋର ଏଇ ଯେଉଁ ପରିସ୍ଥିତି ମୋ ଜୀବନରେ ଆସିଛି, ଏ ଯେଉଁ ସଙ୍କଟମୟ ମୁହୂର୍ତ୍ତ ଆସିଛି, ଏ ସମୟରେ କ'ଣ କରିବା ଦରକାର, ପରମାତ୍ମାକୁ ଧ୍ୟାନ କର, ଭିତରୁ ଥାଇକିରି ସେ କହିଦେବେ। ଚିନ୍ତା କରନ୍ତୁ। ତାହେଲେ ଆମେ କହିଲେ ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ହେ ପ୍ରଭୁ, ମୋତେ ଏମିତି ବାଟ ଦେଖାଅ ଯେଉଁ ବାଟରେ କଣ୍ଟକ ବିହୀନ ବାଟ, ଯେଉଁ ବାଟ ନିଷ୍କାମତାର ବାଟ, ଯେଉଁ ବାଟ ତୁମ ପାଖକୁ ଯାଇ ହେବ, ଯେଉଁ ବାଟରେ ଗଲେ ମୁଁ ସମସ୍ତଙ୍କର କଲ୍ୟାଣକାରକ ହେଇପାରିବି, କାହାକୁ ଦୁଃଖଦାୟୀ ହେବି ନାହିଁ। ହେଲା, କାଲି ଦିଆସିଲିର କଥା କହିଥିଲି। ଦିଆସିଲି ପୋଡ଼େ ଏବଂ ପୋଡ଼ିଯାଏ, କିନ୍ତୁ ଆମେ ପୋଡ଼ିବାନି କି ପୋଡ଼ିବାନି, ଆମେ ଚିଲମ ହବାନି। କୁମ୍ଭକାର ଭାଇକି ଯାଇକିରି ଗୋଟେ ଲୋକ କହିଲା, କ'ଣ ବନଉଛୁ କିରେ? ନା ମାଠିଆ ବନଉଛି, ସୁରେଇ ବନଉଛି। କହିଲା ମୂର୍ଖ, ଚିଲମ ବନା, ବଢ଼ିଆ ବିକ୍ରି ହବ। କ'ଣ ବନା? ଚିଲମ। ଗୋଟା ଗୋଟା 50-100 ଟଙ୍କାରେ ବିକ୍ରି ହବ, ଚିଲମ ବନା। ଲୋକଟି ଚିଲମ ବନେଇବାରେ ଲାଗିଲା, ବହୁତ ପଇସା ହେଇଗଲା। ଦିନେ ଯାଇଛି, ମାଟି କାନ୍ଦୁଛି। କୁମ୍ଭାର ଶୁଣିପାରିଲା ମାଟିର କାନ୍ଦଣାକୁ। କହିଲା ତମେ କାନ୍ଦୁଛ ମାଟି, କେବେ ତ କାନ୍ଦନି। ନା ଏଇ ପାଇଁ କାନ୍ଦୁଛି, ତୋ ଭଳିଆ ମୂର୍ଖ ହାତରେ ପଡ଼ି। କହିଲା କ'ଣ ମୁଁ ମୂର୍ଖ? ନା ଏଇ ପାଇଁ ତୁ ମୂର୍ଖ। ଗଢ଼ୁଥିଲୁ କ'ଣ? ସୁରେଇ ଆଉ ମାଠିଆ, ଶୁଖିଲା ତଣ୍ଟିକି ସରସ କରୁଥିଲୁ, ହାଁ, ମରିବା ଲୋକର ପାଟିକି ଜୀବନ୍ତ କରିଦେଉଥିଲୁ, ହଁ, କାହାର ତୃଷା ମେଣ୍ଟେଉଥିଲୁ। ଏବେ କ'ଣ କରୁଛୁ କହିଲୁ? ମୋତେ ନେଇକିରି ଛାତିକି ପୋଡ଼ୁଛୁ ଲୋକଙ୍କର। ହେଲା, ଦୁଃଖ ଏଇ ପାଇଁ ଯେ କି ମୋତେ ନେଇ ସତ୍ ଉପଯୋଗ କରିପାରିଲୁ। ଭଗବାନ ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଶରୀର ଦେଇଛନ୍ତି, ସ୍ୱାସ୍ଥ୍ୟ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆମେ ଯଦି ଲୋକ ଉପକାର ପରିବର୍ତ୍ତେ ଲୋକ ଅପକାରରେ ଲଗେଇଦେବା, ତାହେଲେ ଭଗବାନଙ୍କ ପାଖରେ ଆମେ ଦ୍ରୋହୀ ହେବାନି? ନିଶ୍ଚିନ୍ତ ଦ୍ରୋହୀ ହେବା। ତେଣୁ ଭଗବାନ କହୁଛନ୍ତି ଯାହା ଦେଇଛି ତାକୁ ସତ୍ ବିନିଯୋଗ କର। ହେଲା, ଶାସ୍ତ୍ରକାର କ'ଣ କହିଲେ? ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ।
ଆମେ ମନ୍ଦିର ଯିବା, ଭଗବାନଙ୍କ ପୂଜା କରିବା, ଭଗବାନଙ୍କୁ ଏତିକି ମାଗିବା, ଆମକୁ ଟିକେ ଶୁଭ ବୁଦ୍ଧି ଦିଅ, ଆମକୁ ଟିକେ ଭଲ ବାଟ ଦେଖାଅ, ଆଉ ଆମର କାମକୁ ଟିକେ ସରସ କରାଅ, ଆଉ ମୋ ମୁହଁରେ ଟିକେ ହସ ଦିଅ। ଆଉ କିଛି ବଡ଼ ନାହିଁ। ହେଲା, ସେ ପଥ କ'ଣ ନା ସନାତନର ପଥ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁ ବାଟରେ ଗଲେ ଆମେ ଆଉ କେବେ ବାର ବାର ଏଠି ଜନ୍ମ ହେଇକିରି ମରିବା ପାଇଁ ପଡ଼ିବନି। ହେଲା, ସେ ବାଟ ହେଉଛି କେଉଁ ବାଟ? ଭଗବାନଙ୍କର ଏଇ ସନାତନ ପଥ। ବୋଲାନ୍ଦେ କବାର। ଗଣପତି ଭଟ୍ଟ କ'ଣ କଲେ? ଗଣେଶଙ୍କୁ ଭାବିଥିଲେ ପରମ ବ୍ରହ୍ମ। ଭଗବାନ କାହିଁକି ବିଭିନ୍ନ ଅବତାର ହୁଅନ୍ତି ନା, ଯେତେବେଳେ ଜଗତରେ ଯେଉଁ ଭଳିଆ ଆବଶ୍ୟକତା ପଡ଼େ। ମହିଷାସୁର ମରିବ ନା, ମହିଷାସୁର ବ୍ରହ୍ମଚାରୀ ଥିଲା, ନିଜ ବ୍ରହ୍ମ ତେଜରେ ଜଗତକୁ କରାୟତ କରିଥିଲା। ତା ସାଙ୍ଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ପାରିଲେ ନାହିଁ। ତେଣୁ ଭଗବାନ କ'ଣ କଲେ? ଗୋଟେ ପାହାଡ଼ ଉପରକୁ ଗଲେ, ସବୁ ଦେବତାମାନଙ୍କୁ ଡାକିଲେ, କହିଲେ ଆରେ ଆମ ଦ୍ୱାରା ହବନି, ଆମ ଶକ୍ତି ସବୁ ଦିଅ। ଗୋଟାଏ ଜାଗାରେ ପୁଞ୍ଜୀଭୂତ ହେଲା। ଏକସ୍ତଂ ତତ ଭୂର୍ନାରୀ ବ୍ୟାପ୍ତ ଲୋକଂ ତ୍ରୟତୀସା। ଜନ୍ମ ହେଲେ ମହାଦୁର୍ଗା, ବିରାଟ କାୟ। ସବୁ ଦେବତାମାନେ ତାଙ୍କୁ ନିଜ ନିଜର ଆୟୁଧ ପ୍ରଦାନ କଲେ, ନିଜ ନିଜର ସୌନ୍ଦର୍ଯ୍ୟ, ଶକ୍ତି, ବଳ, ମେଧା, ସ୍ମୃତି, ଆକର୍ଷକ ଗୁଣ ସବୁ ଦେଇଦେଲେ। କହିଲେ ଇଏ ମରିବନି, ଏମିତି କେମିତି ମରିବ ନା ମୋହନ କରିଦେଲେ ମରିଯିବ, ଶକ୍ତି ପ୍ରୟୋଗ କରିହେବନି। କାହିଁକି ମାରିବା ପାଇଁ ଏତେ ଯୋଜନା ଭଗବାନଙ୍କର? ନା ଯେଉଁ ଶକ୍ତି ପ୍ରାପ୍ତି ହେଲା, ଶକ୍ତିକି ନେଇ ଖରାପ ବାଟରେ ବିନିଯୋଗ। ଆମେ ବିଜୁଳି ଶକ୍ତି ଦେଖୁଛେ, ଆମକୁ କ'ଣ କରୁଛି? ପଙ୍ଖା କରି ପବନ ଦଉଛି, ଲାଇଟ୍ ହେଇ ଆଲୋକ ଦଉଛି, ହିଟର ହେଇ ରୋଷେଇ କରି ଦଉଛି, କୁଲର ହେଇକିରି ଥଣ୍ଡା ଦଉଛି। ବେଳେବେଳେ ଆମେ ତା ଦେହରେ ହାତ ମାରିଦେଲେ ଯାଇକିରି କ'ଣ କରିବା? ମରିଯିବା। ଶକ୍ତି ଏ ହେଲା ଶକ୍ତି। ସେଭଳି ଭଗବାନ ହେଉଛନ୍ତି ଶକ୍ତି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଭଗବାନ ଆମ ଭିତରେ ଶକ୍ତି ରୂପରେ ରହିଛନ୍ତି। ଆମ ଆଖିରେ, ଆମ ଆଖି ଅଛି, ଆଖିରେ କ'ଣ ଅଛି ବୋଲି ଆମେ ଦେଖିପାରୁଛେ? ଦୃଷ୍ଟି ଶକ୍ତି। ଯଦି ଆଖି ଥିବ, ଦୃଷ୍ଟି ଶକ୍ତି ଭଗବାନ ନେଇଯିବେ, ଏମିତି ଖାଲି ଆମେ ଉଣ୍ଡାଳୁ ଥିବା। କାନ ଅଛି, କାନ ଭିତରେ କାନ ଏମିତି ଅଛି, ଲୋକ କ'ଣ କହୁଛୁ ଆଁ ଆଁ କାହିଁକି କହୁଛନ୍ତି? କାନ ଅଛି, ଶ୍ରବଣ ଶକ୍ତି ଭଗବାନ ନେଇ ଯାଇଛନ୍ତି। ଶରୀର ଅଛି, ଜୀବନୀ ଶକ୍ତି ନେଇ ଯାଇଛନ୍ତି, ଆଉ ନାହିଁ, ମୁର୍ଦାର ହେଇକିରି ପଡ଼ିଛି। ତେଣୁ ବୁଝିବା ପାଇଁ ପଡ଼ିବ, ଭଗବାନ ଆମ ଭିତରେ ଏ ଜଗତରେ ଶକ୍ତି ରୂପରେ ଭରିକିରି ରହିଛନ୍ତି। ତାଙ୍କ ପାଇଁ ଆମ ଏ ମୁର୍ଦା ଶରୀରଟା ଜୀବନ୍ତ ହେଇ କଥା କହୁଛି, ଚାଲୁଛି, ଖାଉଛି, ପିଉଛି ନା ନାଇଁ? ଯଦି ସିଏ ନଥାନ୍ତେ ଆମେ କେମିତି? ଆମେ ସେ ଶକ୍ତିମୟଙ୍କୁ ବୁଝିପାରୁନା। ଶକ୍ତିମୟକି ବୁଝି ନପାରି ଆମେ ଶକ୍ତିର ଅପଚୟ କରୁ। ଆମ ହାତରେ ପୁରା ଶକ୍ତି ଦେଇଛନ୍ତି କ'ଣ ପାଇଁ? ଆରେ ଯାହା ଆଖିରୁ ଲୁହ ଗଳୁଛି ଟିକେ ପୋଛି ଦେବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ତା କାନ ମୂଳିଆ ଗୋଟେ ପକେଇ ତା ଆଖିରୁ ଲୁହ, ଆ ଦ୍ୱାରା କ'ଣ ହେଲା? ଶକ୍ତିର ଅପଚୟ ହେଲା, ନଷ୍ଟ ହେଲା। ଆମକୁ ଭଲ ବୁଦ୍ଧି ଦେଇଛନ୍ତି ଭଗବାନ, ଆମେ ସେ ବୁଦ୍ଧିକି ନେଇ ଲୋକକୁ ବିପଦରୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଲଗେଇବା ନା ଲାଡେନ ଭଳିଆ ଏଇ ବମ୍ ନେଇ କାହା ଘରେ ଖଞ୍ଜିବା ବୁଦ୍ଧିକି ଲଗେଇ? କୁହନ୍ତୁ। ଯେଉଁମାନେ ଏହା କରନ୍ତି ସେମାନେ ଭଗବାନଙ୍କ ପାଖରେ ଦ୍ରୋହୀ ହୁଅନ୍ତି, ଶକ୍ତିର ଅପଚୟ କରନ୍ତି। ଜ୍ଞାନ ଆପଣଙ୍କ ନିକଟରେ ଅଛି, ଜ୍ଞାନକୁ ଜୀବ ଉଦ୍ଧାର କାର୍ଯ୍ୟରେ ଲଗେଇବେ, ଜ୍ଞାନକୁ ନେଇ ରୋଜଗାରରେ ଲଗେଇବେନି। ରୋଜଗାର କରିବା ପାଇଁ ବିଭିନ୍ନ ପନ୍ଥା ଅଛି। ଯଦି ଜ୍ଞାନକୁ ନେଇ ରୋଜଗାରରେ ଲଗେଇ ଲୋକଙ୍କୁ ଭୁଲ ବାଟ ଦେଖେଇଛ, ନର୍କକୁ ଯିବ। କେବେ କୌଣସି ପରିସ୍ଥିତିରେ ଲୋକଙ୍କୁ ଭୁଲ ବାଟ ଦେଖାଅ ନାହିଁ। କହିଦିଅ, ମାନୁ କି ନ ମାନୁ, ସତ କଥା କହିଦିଅ, ବାବୁ ଏଇଆ ଏଇଆ, ତୁ ଯାହା କରିବା କଥା ତା କର। ଯଦି ମାନିଲା ଭଲ, ନ ମାନିଲା ଆହୁରି ଭଲ। ପ୍ରତ୍ୟେକ ଜିନିଷ କ୍ଷମତାକୁ ଅପବ୍ୟବହାର କରନି, କଲା ମାନେ ପାପର ଭାଗିଦାର ହବ। ତେଣୁ ଭଗବାନ କହୁଛନ୍ତି ଶକ୍ତି ରୂପେଣ ସଂସ୍ଥିତା। ମହାମାୟାଙ୍କୁ ଶକ୍ତି ଦେଇଦେଲେ, ମହାମାୟା ଗଲେ। ସବୁର ବିନାଶ ବିକାଶର ମୂଳାଧାର ହେଉଛନ୍ତି କିଏ? ଶକ୍ତିମୟ ଭଗବାନ। ହେଲା, ପଠେଇଦେଲେ ମହାମାୟାକୁ, ଜାଣିଥିଲେ ୟାରି ଦ୍ୱାରା ଇଏ ମରିବ। ହଁ, ଗଲେ ମହାମାୟା, ଆହ୍ୱାନ କଲେ, ସାଟ ହାସଙ୍ଗ ମୁହୁର ମୁହୁ, ଜୋରେ ଜୋରେ କିଳକିଳା ରାବ କଲେ। ଯୋଉ ରାବ ଶୁଣିକିରି କ'ଣ କଲା ନା, ସମୁଦ୍ର ଉତ୍ତାଳ ତରଙ୍ଗ ହେଇଗଲା। ଏତେ ଶକ୍ତିମୟୀ ସେ, ତା ରାବରେ ସମୁଦ୍ର ପୁରା କ'ଣ କଲା, ଗର୍ଜନ କରିକି ଉଠି ଆସିଲା। ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସିବା ପାଇଁ ଲାଗିଲା। ଗ୍ରହ ନକ୍ଷତ୍ର ଗଣ ସବୁ ହଲିବାକୁ ଲାଗିଲେ। ମହିଷାସୁର ଜାଣିଲା ଗୋଟେ କିଏ ବଳୁଆ ଲୋକ ଆସିଯାଇଛି, ଯେ ସକଳ ଶକ୍ତିର ଆଧାର ନା। ଆସିଲା ଯୁଦ୍ଧ କରିବା ପାଇଁ। ଅନେକ ଦିନ ଯୁଦ୍ଧ ଲାଗିଲା, କିନ୍ତୁ ମହାମାୟା ତାର କିଛି ବି କରିପାରିଲେନି, କାରଣ ସେ ଶକ୍ତିକି ସଂରକ୍ଷଣ କରିକିରି ରଖିଥିଲା। ଆପଣ ଜାଣିନାହାନ୍ତି, ଗୋଟେ ଗୋଟେ ଏଡ଼େ ଏଡ଼େ ପତଳା ଲୋକ ଗୋଟେ ବିରାଟ ବିରାଟ ଜିନିଷକୁ ଉଠେଇଦେବେ। ହାତୀ ଚଢ଼ି ଯାଉଛି ତାଙ୍କ ଉପରେ, କିଛି ହେଉନି। କାରଣ କ'ଣ ନା, ଆପଣଙ୍କ ସିନା ଛୋଟିଆ ଶରୀରଟିଏ, କିନ୍ତୁ ଆ ଭିତରେ ଯେଉଁ ଶକ୍ତି ମହାଶକ୍ତି ଅଛନ୍ତି ସେ ଛୋଟ ନୁହନ୍ତି। ଆମେ ଶକ୍ତିକି ସବୁ ନଷ୍ଟ କାମରେ ଲଗାଉଛେ ବୋଲି ଆମେ ଶକ୍ତିହୀନ ହେଇପଡ଼ୁଛେ। ହେଲା, ଆପଣ ଦେଖନ୍ତୁ ବାଣୀର ଶକ୍ତିକୁ, ଅଭଦ୍ର ଭାଷା ଶୋଧନ୍ତୁ, ଧୀରେ ଧୀରେ ବାଣୀର ଶକ୍ତି ନଷ୍ଟ ହେଇଯିବ, ଆପଣଙ୍କ କଥାକୁ ଆଉ କେହି ମାନିବେ। ଆପଣ ଭୁଲରେ ଅନ୍ୟକୁ ଭୁଲ ୱେରେ ଦର୍ଶନ କରନ୍ତୁ, ଆପଣଙ୍କ ଆଖିର ଶକ୍ତି ନଷ୍ଟ ହେଇଯିବ। ଆପଣ ସବୁବେଳେ କୁତ୍ସିତ ରୂପ ଦେଖାଯିବ, ରାତିରେ ଭୟଙ୍କର ସ୍ୱପ୍ନ ଦେଖାଯିବ। ଆପଣ ଖାଲି ପର କଥା ଶୁଣନ୍ତୁ, ଆପଣଙ୍କ ମୁଣ୍ଡ ପାଗଳା ହେଇଯିବ। ଆପଣ ଭୁଲ ଜାଗାକୁ ଯାଆନ୍ତୁ, ଆପଣ ସର୍ବନାଶ ହେଇଯିବ। ପାଦ ଦେଇଛନ୍ତି ନା ଭଲ ଜାଗାକୁ ଯିବା ପାଇଁ, ଯାଆନ୍ତୁ, ଆପଣ ଦେଖିବେ ସର୍ବନାଶ ଶୀଘ୍ର ହେଇଯିବ। ମଣିଷ ଆକୁ ବୁଝି ନପାରି ଖାଲି କହୁଛି ପୂଜା କର। ଆରେ ପୂଜା କର, ପୂଜା କର ଯେ, କିନ୍ତୁ ଭୁଲ ବାଟରେ ଯାଇ କେହି କେବେ ଠିକ୍ ରାସ୍ତାରେ ପହଞ୍ଚି ପାରିନାହିଁ। ଭୁଲ ରାସ୍ତାରେ ଯାଇ ପହଞ୍ଚି ପାରିଛି? ଯେଉଁ ରାସ୍ତାରେ ବତେଇଛନ୍ତି ମହାତ୍ମା ମାନେ, ସେ ରାସ୍ତାରେ ନ ଯାଇ ଆପଣ ରାବଣ ସନ୍ନ୍ୟାସୀ ହେଇଥିଲା, ହେଇନଥିଲା? ଚନ୍ଦନ ଫନ୍ଦନ ମାରି ଗେରୁଆ ବସ୍ତ୍ର ପିନ୍ଧି ମାଳି ପକେଇ ଆସିଥିଲା। କାହିଁକି ଆସିଥିଲା? ଜାଣିଥିଲା ସୀତା କେବଳ ସନ୍ନ୍ୟାସୀମାନଙ୍କୁ ବିଶ୍ୱାସ କରନ୍ତି। ବେଶ ଧରିଥିଲା ସନ୍ନ୍ୟାସୀର, ପେଟରେ କ'ଣ ଥିଲା ସବୁ ଅଳିଆ, ଆସି ପହଞ୍ଚିଗଲା। ସୀତା କେଉଁ ବିଶ୍ୱାସରେ ତା ପାଖକୁ ଗଲେ? ଜଣେ ସନ୍ନ୍ୟାସୀ ବୋଲି। ଜଣେ ସନ୍ନ୍ୟାସୀ ବୋଲି ଗଲା ପରେ ସେ କେଉଁଭଳି ବ୍ୟବହାର ତାଙ୍କ ସହିତ କରିଥିଲା, ଏବଂ ସେଇଦିନ ଠାରୁ ଧର୍ମରେ କଳଙ୍କ ଲାଗିଲା, ଭଣ୍ଡମାନଙ୍କର ସୃଷ୍ଟି ସେବେଠାରୁ ହୋଇଗଲା। ଯେଉଁମାନେ ଧର୍ମର ମାଳା ଧାରଣ କରି ଅପକର୍ମ କରନ୍ତି, ସେଇଦିନ ଠାରୁ ଧର୍ମରେ କଳୁଷତା ସୃଷ୍ଟି ହେଲା। ଭଗବାନ ସେଇପାଇଁ ଅବତରଣ କଲା, ଆରେ ମୂର୍ଖ, ଗଲୁ ସନ୍ନ୍ୟାସୀ ବେଶରେ, କର୍ମ କଲୁ କେଉଁ ବେଶ? ଚିନ୍ତା କରନ୍ତୁ। ଆସିଲୁ ଭକ୍ତ ବେଶରେ, ଏଠି ବସିଲୁ କେମିତି, କଥା କହିଲୁ କେମିତି, କର୍ମ କଲୁ କେମିତି, ବାଣୀ କହିଲୁ କେମିତି, ଏଠି ସତ୍ସଙ୍ଗରେ କେମିତି ବ୍ୟବହାର କଲୁ, ତାପରେ କ'ଣ ଅବସ୍ଥା ହେବ ଚିନ୍ତା କରନ୍ତୁ। ଭଗବାନ କହୁଛନ୍ତି ଯିଏ ବେଶ ପରିବର୍ତ୍ତନ କରେ ସେ ନାଶ ହେଇଯାଏ। ଏ ବେଶର ସବୁ ମର୍ଯ୍ୟାଦା ଅଛି, ଆପଣମାନେ ଖଣ୍ଡେ ଖଣ୍ଡେ ପକେଇଛନ୍ତି ନା, ମନେ ରଖିଥିବେ ଏ ବେଶର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। ଆପଣ ଦେଖିଛନ୍ତି ନା, ଯେତେବେଳେ ଭାରତର କୌଣସି ସୈନିକ ମରିଯାଏ ତାପରେ କ'ଣ ପକାଯାଏ? ଜାତୀୟ ପତାକା। ଆମେ ଭକ୍ତ ନା, ଆମ ବେକରେ ମଲା ବେଳକୁ ଏଇଭଳି ଖଣ୍ଡେ ପଡ଼ିଥିଲେ ଆମ ଆତ୍ମା ମନ ପ୍ରାଣ ସବୁ ସନ୍ତୁଷ୍ଟ ହେଇଯିବ, ଉଦ୍ଧାର ପାଇଯିବା ଆମେ। ଇଏ ହେଉଛି ଆମ ଆତ୍ମା, ଇଏ ଆମ ପ୍ରାଣ, ଇଏ ଆମ ଶରୀରରେ ପଡ଼ିଛି, ଜଡି ହେଇକିରି ଆମକୁ ଧରିଛି। ଇଏ ଆମ ଭଗବାନ, ଇଏ ଆମ ଗୁରୁ, ଇଏ ଆମ ପ୍ରଭୁ। ଚିନ୍ତା କରନ୍ତୁ। ତେଣୁ ବେଶ ବଦଳି ଆସିଥିବା ରାବଣ ନାଶ ହେଇଗଲା, କାରଣ ଯେଉଁ ବେଶରେ ଅଛ ସେଇଭଳି କଥାବାର୍ତ୍ତା କର। ହଁ, ଭଗବାନ ଗୀତାରେ କହିଛନ୍ତି ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ମା ହେଇଛ ମା ଭଳି କଥା କୁହ, ବାପା ହେଇଛ ବାପା ଭଳି କଥା କୁହ, ଗୁରୁ ହେଇଛ ଗୁରୁ ଭଳି କଥା କୁହ, ମାଲିକ ହେଇଛ ମାଲିକ ଭଳି କଥା କୁହ, ମୁରବୀ ହେଇଛ ମୁରବୀ ଭଳିଆ ହୁଅ, ଛାତ୍ର ହେଇଛ ଛାତ୍ର ଭଳି ହୁଅ। ବର୍ତ୍ତମାନ ଏବେ କେହି କାହାରି ସ୍ଥିତିରେ ନାହିଁ। ଏବେ ଆପଣ 15 ବର୍ଷର ଛୁଆକୁ କହିବା ବାବା ଟିକେ ପାଣି ଆଣିଲୁ, ଗଲା ମୋତେ ତ ଖାଲି ସବୁ ବତେଇ ଦେଉଛ, ଆଉ ମୁଁ ତ ଖାଲି ଖଟୁଥିବି, ଆଉ ମୋର କ'ଣ କେତେ ଚିନ୍ତା ତମେ ଜାଣୁଛ? କେଉଁ ଚିନ୍ତା ତାର ଅଛି ଆପଣ କହିଲେ? ହଳ କରିବା ପାଇଁ ଯିବ କେଉଁଠି, ରୋଜଗାର କରିବା ପାଇଁ ଯିବ, ତାର ଚିନ୍ତା। କେହି ନିଜ ଧର୍ମକୁ ପାଳନ କରୁନାହିଁ। ଯଦି ଆପଣ ଡାକି ଟିକେ ସକାଳୁ ଉଠି ପଢ଼ୁନା, ଖାଲି ତ ପଢ଼, ଆଉ ପଢ଼ି ପଢ଼ି ତ ଖାଲି ତମେ ସ୍ୱର୍ଗକୁ ପଳେଇଲ, ମୁଁ ତ ପଳେଇଯିବି। ଆଉ କାହାକୁ ଆପଣ କହିବେ? ଯଦି ପଚାରିବେ ନନା କାଲି କାହିଁ ଆସିଲେନି, ନା ମୋର ତ ଆଉ କିଛି କାମ ନାହିଁ, ଆଉ ମୁଁ ଖାଲି ତମ ଆଡ଼କୁ ଦୌଡ଼ୁଥିବି। ଆଉ କାହାକୁ ଆପଣ କହିବେ? ବୋଉ କହିବେ ମା ଟିକେ ବେଳାବେଳି ଉଠିକି ଠାକୁର ପୂଜା ନା, ମୁଁ ତ ଖାଲି କରିଥିବି, ଆଉ ତମେ ଖାଲି ଇଏ ହେଉଛ, ଆଉ ମୋତେ ତାକୁ ସାନ ବୋଉ କହୁନ ମୁଁ ଖାଲି ଏକାଠିଆ ପୂଜା କରିବି ଉଠି। କାହାକୁ ଆପଣ କହିବେ? କେହି ନିଜ ଧର୍ମରେ ଆଉ ନାହାନ୍ତି। ସେପାଇଁ ଶ୍ରୀକୃଷ୍ଣ କହିଥିଲେ ସ୍ୱଧର୍ମେ ନିଧନ ଶ୍ରେୟ, ତୁମ କର୍ତ୍ତବ୍ୟ ସମ୍ପାଦନ କରି ତୁମେ ମରିଗଲେ ବି ତୁମେ ଧନ୍ୟ ହେଇଯିବ। କିନ୍ତୁ ଆମେ ନିଜ ଧର୍ମ ଛାଡ଼ିଦେଇ ପରଧର୍ମକୁ ଧରିଛେ। ଆମ ଗୀତା ଭାଗବତକୁ ଛାଡ଼ିଦେଲେ ଆଉ ପଢ଼ୁଛେ କି?
ଗୀତା ଭାଗବତ ହେଲା ଆମର ଧର୍ମ। କେତେ ପ୍ରକାର ସୁଇଟି ଧର୍ମ, କୁଇଟି ଧର୍ମ, ଫୁଇଟି ଧର୍ମ ସବୁ ପଳେଇ ଆଇଲେ। କିଏ କହିଲା ସିନ୍ଦୁର ନାଉନି, କିଏ କହିଲା କାଚ ଓହ୍ଲେଇ ପକାଅ, କିଏ କହିଲା ଧଳା ଶାଢ଼ୀ ପିନ୍ଧି ବୁଲ, କିଏ କହିଲା ନାଲିଆ କନା ମୁଣ୍ଡରେ ବାନ୍ଧ, କିଏ କହିଲା ଏକ ଗୋଡ଼ିକିଆ ଡିଅଁ, କିଏ କହିଲା କୁକୁଡ଼ା ପରକୁ ଆଣି ମୁଣ୍ଡରେ ମାର। ଭୁଲିଗଲେ, ଭଗବାନଙ୍କୁ ଭୁଲିଗଲେ। ସେଇଠି କ'ଣ ହେଲା? କହିଥିଲି ଗୋଟିଏ ପଦ, ଗ୍ଲାନି। ଧର୍ମ କୋଉଟା ଅଧର୍ମ କୋଉଟା ନ ଜାଣିପାରିବା ହେଲା ଗ୍ଲାନି। ଏଇଟା ହେଉଛି ହାନି। ଜବ ଜବ ହୋଇ ଧର୍ମ କି ହାନି। ଭଗବାନ ଶ୍ରୀକୃଷ୍ଣ କହିଲେ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମରେ ଗ୍ଲାନି ହୁଏ ମୁଁ ଆସେ। ହଁ, କୋଉଟା ଧର୍ମ କୋଉଟା ଅଧର୍ମ ଯେତେବେଳେ ମଣିଷ ବିଚାର କରିପାରେନି। କହିଥିଲି ପଶୁ ଉଦାହରଣ ଦେଲି, ପଶୁ ମାରଣ ଧର୍ମ ନା ଅଧର୍ମ? ଶାସ୍ତ୍ର କହୁଛି ଅଧର୍ମ, କିନ୍ତୁ ଲୋକ କହୁଛନ୍ତି ଆଣ ପଶୁକୁ ବଳି ପକାଅ, ତା ରକ୍ତ ଆଣ ପିଇବ ଠାକୁର। ସେତେବେଳେ ଆପଣ ପଡ଼ିଗଲେଣି, ସବୁ ଲୋକ କରୁଛନ୍ତି ମୁଁ କାହିଁ କରିବିନି? ସେତେବେଳେ ଧର୍ମରେ ଗ୍ଲାନି ଆସିଗଲା। ବେଳେବେଳେ ଆପଣ ଡର ଭୟରେ ହଉ ସମସ୍ତେ ତ ଏମିତି କରୁଛନ୍ତି ମୁଁ ଯାଇକିରି ସେଇଭଳିଆ କରି ପକାଏ, ଗ୍ଲାନି ଆସିଗଲା। ଭଗବାନ ସେତେବେଳେ ଅବତରଣ କରେ। ହାନି କ'ଣ ନା ଏଇ ହେଉଛି ଜବ ଜବ ହୋଇ ଧର୍ମ କି ହାନି। ଯେଉଁଠି ଧର୍ମର ହାନି ହୁଏ, ଯେଉଁଠି ଆମେ ସନାତନ ପୁତ୍ରମାନେ ଚନ୍ଦନ ନ ନାଇ, ହାତରେ ସୂତା ନ ବାନ୍ଧି, ବେକରେ ମାଳି ନ ପକେଇ ଆମେ ମଡ଼ର୍ଣ୍ଣ ସାଜି ସଡ଼ନ ଜୋତା ପିନ୍ଧିକିରି ଧର୍ମ ପାଳନ କର। ଜୋତା ପିନ୍ଧ, ଇଏ କର, ସେ କର, ସକାଳୁ କ'ଣ ଗାଧେଇବ, କାହିଁକି ଗାଧେଇବ, କିଏ କହୁଛି? ହଁ ମୋର ମନ ପବିତ୍ର ଗଡ଼ିଆ ଗଙ୍ଗା କହୁନ। ଚିନ୍ତା କରନ୍ତୁ, ସେତେବେଳେ ଧର୍ମର ହାନି ହୁଏ। ଇଏ ବ୍ୟକ୍ତି ମହିଷାସୁର ଧର୍ମର ହାନି କରେଇଲା। ଭଗବାନଙ୍କ ପାଖରୁ ପାଇଥିବା ଶକ୍ତିକି ନେଇ ସାଧୁ ବୈଷ୍ଣବଙ୍କ ପୀଡ଼ା ଦେଲା, ଯେଉଁଠି ସତ୍ସଙ୍ଗ ହେଉଥିଲା ଫୋପାଡ଼ି ଦେଲା, ଧର୍ମ ଯଜ୍ଞ ଯେଉଁଠି ହେଉଥିଲା ମଳମୂତ୍ର ପକେଇଲା। ତାପରେ କ'ଣ କରାହବ? ଭଗବାନ ନିଜେ ଆପେ ଆପେ ମା ହେଇକିରି ଆସିଲେ। ଜାଣିଛନ୍ତି ସିଏ ଆର ବିନାଶଟା କୋଉଠି, ଇଏ କୋଉ ରାସ୍ତାରେ ମରିବ, ପାପି କେମିତି ସଂହାର ହବ, ଭଗବାନଙ୍କୁ ବହୁତ ଜଣା। ମଣିଷ ଭାବେ ମୁଁ ବହୁତ ଚାଲାକ, ଏମିତି କରିଦେଇ କେହି ଜାଣିପାରୁନାହାନ୍ତି, କିନ୍ତୁ ପରମାତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କର୍ମର ସାକ୍ଷୀ ଅଛନ୍ତି। ଆପଣଙ୍କୁ କହିଥିଲି ସେଦିନ ଭାଗବତରେ କୋଉ କୋଉମାନେ ଆମ କର୍ମର ସାକ୍ଷୀ? ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପବନ, ଅଗ୍ନି, ଏସବୁ ଆମ କର୍ମର ସାକ୍ଷୀ ଅଟନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମ କର୍ମର ଖବର ନେଇକରି କେଉଁଠି ପହଞ୍ଚଉଛନ୍ତି? ପରମାତ୍ମାଙ୍କ ନିକଟରେ। ଜାଣିଛୁ, ମୋବାଇଲରେ ଜାଣିଛୁ, ଭଗବାନ ତାଙ୍କ ଶକ୍ତିକି ସବୁ ନିୟୋଜନ କରିକିରି ଶୁଣୁଛନ୍ତି ସେଠି ହେଲା। ତେଣୁ ପରମାତ୍ମା କ'ଣ କଲେ? ଇଏ କେମିତି ମରିବ ନା ଦେଖିଲେ ଯୁଦ୍ଧ କଲେ ଇଏ ମରିବ ନାହିଁ, ଆ ବଳ ମା। ମା କ'ଣ କଲେ? ସମ୍ପୂର୍ଣ୍ଣ ଶରୀରରୁ ବସ୍ତ୍ରକୁ କାଢ଼ି ଫୋପାଡ଼ି ଦେଲେ। ସେଇ ପରମାତ୍ମା ଦେଖିଲେ ମୃତ୍ୟୁ କିପରି ହେବ। ସାଙ୍ଗେ ସାଙ୍ଗେ ମହିଷାସୁର କ'ଣ କଲା? ଏବେ ଯୁଦ୍ଧ କରିଲାନି, ଏବେ ମାଙ୍କର ମନମୋହିନୀ ରୂପକୁ ଅତି କଳୁଷିତ ନୟନରେ ଦର୍ଶନ କଲା। ତାପରେ କ'ଣ ହେଇଛି? ସେଇ ଯେଉଁ 2 ମିନିଟର ମୁହୂର୍ତ୍ତ, ହତ୍ୱା ଶୂଳେନ ବକ୍ଷସୀ, ମା ବାହାରି ଗଲେ ତ୍ରିଶୂଳ ଅନେଇ, ଯେମିତି ଆମେ ଯେମିତି ଯାଉ ଯାଉ ବାଟରେ ଜଣକୁ ଅନେଇଥାଉ, ଗାଡ଼ି ଜଣକୁ ଆଡ଼କୁ ଚଲାଉଥାଉ, ଦେଖିନାହାନ୍ତି ଆପଣ? ଛାତକୁ ଯାଉଥାଉ ଆଡ଼କୁ ଅନଉଥାଉ, ପଡ଼ିକିରି ମୁଣ୍ଡ ମାଡ଼ ମରିଗଲାଣି, କିଏ କ'ଣ କଲାଣି ଦେଖନ୍ତୁ। ସେ ଯୁଦ୍ଧ କରିବା ପାଇଁ, କିନ୍ତୁ ସେ ଅନେଇଛି କାହାକୁ? ମାଆଙ୍କୁ ଅନେଇକିରି କାମନାରେ ଦର୍ଶନ କରୁଛି। ସେଇ ସମୟରେ ଭଗବତୀ ମା ସେ ତ ପରମବ୍ରହ୍ମ ସ୍ୱରୂପିଣୀ, କହିଲେ ଏଇଟା ହେଉଛି ଆର ମୃତ୍ୟୁର ସମୟ। ସତ୍ସଙ୍ଗକୁ ଆସିଛ ମାନେ କେବଳ ସତ୍ସଙ୍ଗ, ଆଟେନସନ୍, ଆଟେନସନ୍। ଯଦି ମନ ଆଦରୁ ଭଟକେଇଲ ତାହେଲେ ମହିଷାସୁର ଅବସ୍ଥା ହବ। ସେଇ ସମୟରେ କ'ଣ କଲେ ନା ଶୂଳକୁ ଧରିକିରି ଛାତିରେ ଭୁସି ଦେଲେ, ମହିଷାସୁର କାମ ଖତମ। ମରି ସାରିଲା ପରେ, ପଶି ସାରିଲା ପରେ, ପେଟରେ ବାହାରି ସାରିଲା ପରେ କହୁଛି ଆରେ କ'ଣ ହେଲା? ଦେଖିଲା ବେଳକୁ ମରି ସାରିଲାଣି। ଚିନ୍ତା କରନ୍ତୁ। ତେଣୁ ଏ ଗଣପତି ଭଟ୍ଟ ଭାବିଲା ଗଣେଶ ହେଉଛନ୍ତି ଭଗବାନ। ଠିକ୍ ଅଛି, ମନା ନାହିଁ। କେଉଁମାନେ ଭଗବାନଙ୍କୁ ବିଭିନ୍ନ ପ୍ରକାର ବିଭକ୍ତି କରିକିରି ଆନ୍ଦୋଳନ ସୃଷ୍ଟି କରନ୍ତି? ମୂର୍ଖମାନେ, ଯେଉଁମାନେ ଭଗବାନଙ୍କର ସ୍ୱରୂପକୁ ଜାଣିପାରନ୍ତି ନାହିଁ। କିନ୍ତୁ ଇଏ ଜଣେ ବିଶ୍ୱାସୀ ଭକ୍ତ ଥିଲେ, ଇଏ ଜାଣିଲେ ଯେ କି ଭଗବାନ ହେଉଛନ୍ତି ଗଣେଶ। ତେଣୁ ଶୁଣିଲେ ବ୍ରହ୍ମପୁରାଣ ଦିନେ ପଢ଼ୁ ପଢ଼ୁ ଜାଣିଲେ ପରମବ୍ରହ୍ମ ନିବାସ କରୁଛନ୍ତି କେଉଁଠି? ଶ୍ରୀକ୍ଷେତ୍ର ଧାମରେ। ତେଣୁ ଚିନ୍ତା କଲେ ମୁଁ ଯାଉଛି। ଆଉ ପଢ଼ିଲେ କ'ଣ ନା ଯିଏ ସେଇ ପରମବ୍ରହ୍ମକୁ ଦର୍ଶନ କରେ ସିଏ ଆଉ ଜିଅନ୍ତା ଫେରେ ନାହିଁ, ସେ ପରମବ୍ରହ୍ମଙ୍କ ଭିତରେ ଲୀନ ହେଇଯାଏ। ଥକା ମନ ଚାଲ ଯିବା ଚକାନୟନ ଦେଖିବା କାମନ ଚାଲ। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା ଥକା ମନ ଚାଲ। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା ବାଟରେ ବାଟ। ପାଞ୍ଚ ମନ ଏକ ମେଳା ନାରେ ସ୍ନାନ କରିବା ଥକାମ। ପହଞ୍ଚିବା ବଡ଼ ଦାଣ୍ଡେ ସେ ତା ତଳେ ରହି ଦଣ୍ଡେ ଛତା। ସାଧୁଙ୍କ ସେବା କରିବା ଥକା ମନ ଚାଲ। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି ସିଂହଦ୍ୱାରେ। ଠେଲି ପେଲି ଯିବା ମାଡ଼ି ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା ଥକା ମନ। ଶଙ୍ଖନାଭି ମଣ୍ଡଳରେ ବେନି ପଖା। ବୋଲାନ ଏକବାର। ଆମେ ପହଞ୍ଚିଗଲେ କୋଉଠି? ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। କାହିଁକି ପହଞ୍ଚିଗଲେ? ଚକା ଆଖିକି ଦେଖିବା ପାଇଁ। ଆଜି ତାର ସ୍ନାନ ଦିବସ। ଚକା ଆଖି ତ ଆମ ଭିତରେ ଅଛି, ସବୁଆଡ଼େ ଅଛି। ହଁ, ତାର ହାତ ତା ଗୋଡ଼ ନଥିଲେ ବି ଆମ ପାଖକୁ ପଳେଇ ଆସେ, ଆଖି ନଥିଲେ ବି ଆମକୁ ଦେଖେ, ହାତ ନଥିଲେ ଆମ ଭିତରେ ଅଛି, ସବୁବେଳେ ସେ ଅଛି। ଆମର ଏଇ ଜାଗା ହିଁ ଶ୍ରୀକ୍ଷେତ୍ର ଅଟେ, ପରମ ଶ୍ରୀକ୍ଷେତ୍ର। ଗୁରୁଧାମ ଭଗବତ ଧାମ ଶ୍ରୀକ୍ଷେତ୍ର ଠାରୁ ବି ମହାନ। ଭଗବାନ ମୁଁ ସର୍ବତ୍ର ବିରାଜିତ, ତୁମେ ଯୋଉଠି ମୋତେ ଡାକିବ ମୁଁ ସେଇଠି ଯାଇ ପହଞ୍ଚିଯିବି। ମୁଁ ଅଛି, ପହଞ୍ଚିବି କ'ଣ? ଆରେ ଅଛି ସେ ସବି ସିଏ। ହଁ, ତେଣୁ କ'ଣ ହେଲା ନା, ଗଣପତି ଭଟ୍ଟ କର୍ଣ୍ଣାଟକ ଦେଶରୁ ଓଡ଼ିଶା ରାଜ୍ୟକୁ ପଳେଇ ଆସିଲେ। କ'ଣ କରିବେ ନା, ଆଜି ଗଣପତି ପରମବ୍ରହ୍ମକୁ ଦର୍ଶନ କରିବେ। ଅଯାଚିତ ବ୍ରାହ୍ମଣ, କେହି ନଦେଲେ ସେ ନିଅନ୍ତି ନାହିଁ। କିଛି ମନରେ ଆଶା ନାହିଁ, ଆକାଂକ୍ଷା ନାହିଁ, କେବଳ ଗୋଟିଏ କଥା ମନରେ ଥିଲା, ପରମବ୍ରହ୍ମଙ୍କ ଦେହରେ ବିଲୀନ ହେଇଯିବି। ବ୍ରହ୍ମପୁରାଣ ଲେଖା ହେଇଥିଲା, ଯେ ପରମବ୍ରହ୍ମ ଜଗନ୍ନାଥଙ୍କ ନିକଟକୁ ଯିବ ସେ ଜଗନ୍ନାଥଙ୍କ ଦେହରେ ଲୀନ ହେଇଯିବ। ଭାବୁଥିଲେ ବ୍ରାହ୍ମଣ ଗଣପତି, କାହିଁକି ଆଉ ରହିବି, କ'ଣ କାମ ଅଛି ମୋ ପାଇଁ, କ'ଣ ଏ ଦୁନିଆଟା ଅଟକିକିରି ରହିଛି? ମୂର୍ଖ ଲୋକ ସିନା ଭାବନ୍ତି ମୁଁ ଆଜି ଗଲେ ସତ୍ସଙ୍ଗ ଆମ ଘରେ ଅସୁବିଧା ହେଇଯିବ, କିନ୍ତୁ ଜ୍ଞାନୀ ଲୋକ ଜାଣେ ମୋ ପାଇଁ କି କାହା ପାଇଁ କୌଣସି କାର୍ଯ୍ୟ କେହି ବି ଅଟକିବ ନାହିଁ।
ଜଗତ ତାର ଜଗତ ବାଟରେ ଯିବ ଆଜ୍ଞା, ଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଘଣ୍ଟା ବିତିଗଲାଣି। ଆମେ ନ ରହିଲେ ବି ହବ, ରହିଲେ ବି ହବ, ନ କଲେ ବି ହବ, କଲେ ବି ହବ, କିଛି ଯାଏ ଆସେ ନାହିଁ। ଆମ ପାଇଁ କେହି ବି ଅପେକ୍ଷା କରିନି, କିନ୍ତୁ ଆମେ ସମସ୍ତଙ୍କୁ ଅପେକ୍ଷା କରି ଭଗବାନଙ୍କୁ ଭୁଲି ଯାଉଛେ। ସେ ହେଉଛି ଆମର ମୂର୍ଖତା। ଗଣପତି ଚାଲିଲେ ନିଷ୍କାମୀ ଭକ୍ତ, ଜୀବନରେ ଆଉ କିଛି ମିଳୁ କି ନ ମିଳୁ, ଟିକେ କାଳିଆ ମିଳିଯାଉ। ଆସିଲେ ଶ୍ରୀକ୍ଷେତ୍ରକୁ ଆସିଲେ, ଜାଣିଥିଲେ ସବୁ ପରିପୂର୍ଣ୍ଣତା ଏଇଠି ଅଛି। ବହୁତ ବାଟରେ ଗଲେ, ବହୁତ ଦିନ ଉପବାସ, ଅର୍ଦ୍ଧ ଉପବାସ, ନିରାହାର, ଅନାହାର, ପ୍ରତ୍ୟାହାର, କିଏ ଦେଲା ନଦେଲା କିଛି ଚିନ୍ତା ନାହିଁ। କେଉଁଠି କିଛି ନ ପାଇଲେ ନିର୍ଝରଣୀର ଜଳ ପିଇ ଦିଅନ୍ତି, ଗଛର ପତ୍ର ଟିକେ ଖାଇଦିଅନ୍ତି, ଚାଲନ୍ତି ପୁଳା ପୁଳା ଖାଇ ଭଲରେ ଶୋଇ କେହି ଭଗବାନଙ୍କୁ ପାଇ ନାହିଁ। କେବେ ଭଗବାନଙ୍କୁ ମିଳିବେନି। ଜୀବନକୁ ସବୁବେଳେ ଶୂନ୍ୟ କରିଦେଲେ ଭଗବାନ ପୂର୍ଣ୍ଣ କରିଦେବେ। ଯଦି ଶୂନ୍ୟ ନ ହେବା ପୂର୍ଣ୍ଣ ହେଇପାରିବେନି। ପେଟରେ, ମନରେ, ବୁଦ୍ଧିରେ ଅହଙ୍କାର, ଅହମିକା, କଠିନତା ପଶିଲେ କେବେ ବି ପରମାତ୍ମା ମିଳିବେ ନାହିଁ। ପରମାତ୍ମା ମିଳିବା ପାଇଁ ହେଲେ ନିଜକୁ ଶୂନ୍ୟ କରିବା ପାଇଁ ପଡ଼ିବ, ତରଳ କରିବା ପାଇଁ ପଡ଼ିବ, ସରଳ କରିବା ପାଇଁ ପଡ଼ିବ, ନିଜକୁ ଅତି ସହଜ କରିବା ପାଇଁ ପଡ଼ିବ। ଅତି ସହଜ, ଯେଉଁଠି ଆପଣ ବସିବେ ଆନନ୍ଦରେ ବସିପାରିବେ, ଯେଉଁଠି କହି କଥା କଲେ ସେଠି କଥା ଆନନ୍ଦରେ ବସିପାରିବେ, ଘରେ ବସିପାରିବେ, ସବୁଆଡ଼େ ସହଜ ଆଉ ସରଳ ରହିଲେ ପରମାତ୍ମା ମନରେ ଆସନ୍ତି। ନହେଲେ ଯାହା ମନରେ ଅଛି ଗୁଡ଼ାଏ ଅହମିକା, ପରମାତ୍ମା କେମିତି ଆସିବେ? ଆପଣ ଦେଖୁନାହାନ୍ତି ଦର୍ପଣକୁ, ଦର୍ପଣରେ ପୁଳାଇ ଧୂଳି କାଳି ବୋଳି ଦେଇକିରି ମୁହଁ ଦେଖାନ୍ତୁ, ଦେଖାଯିବେ? ପଢ଼ୁଛୁ ଆମେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମୁକୁରୁ କ'ଣ? ଦର୍ପଣ। କେମିତି ପୋଛା ହବ? ଗାମୁଛା ହେଲେ ଏଠି ମନକୁ କେମିତି ନା ଶ୍ରୀ ଗୁରୁ ଚରଣ ସରୋଜ ରଜ, ରଜ ମିନ୍ସ ଧୂଳି। ଗୁରୁଙ୍କ ପାଦପଦ୍ମର ଧୂଳି ହିଁ ଶିଷ୍ୟର ଅନ୍ଧକାରକୁ ଦୂର କରିବ, ଶିଷ୍ୟର ହୃଦୟର ଅନ୍ଧକାରକୁ ଦୂର କରିବ। ଗୁରୁଙ୍କ ବଚନରେ ଦୃଢ଼ ବିଶ୍ୱାସ, ଶାସ୍ତ୍ର ବଚନରେ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଅକାଟ୍ୟ ପ୍ରେମ ଭକ୍ତକୁ ଭଗବାନଙ୍କର ନିକଟତର କରିବ। ନହେଲେ ଯେତେ ସାଧନ ଭଜନ କରୁଥାଅ, ଯେତେ ପୂଜା ଅର୍ଚ୍ଚନା କର, ଗୁରୁ ବାକ୍ୟରେ ବିଶ୍ୱାସ ନାହିଁ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ ନାହିଁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, କିଛି ବି ଫଳବତୀ ହେବ ନାହିଁ। ହେଲା, କୋଟି ଜନ୍ମ କଲେ ହେଲେ ସାଧନ ଭଜନ, ତଥାପି ନ ମିଳେ ସେହୁ କୃଷ୍ଣ ପ୍ରେମ ଧନ। ହେଲା, ବୁଦ୍ଧି କଟେଇଲେ ଧନ ମିଳିଯିବ, ବୁଦ୍ଧି କଟେଇଲେ ସବୁ ମିଳିଯିବ, କିନ୍ତୁ ବୁଦ୍ଧି କଟେଇଲେ ଭଗବାନ ମିଳିବେନି। ପଇସା ଦେଲେ ସବୁ ମିଳିଯିବ। ଆମେ କହୁନୁ ପଇସା ପକା ତାମସା ଦେଖା, ସବୁ ପଇସା ପକେଇଲେ ସବୁ ହେଇଯିବ, ଯଜ୍ଞ ହେଇଯିବ, ପୂଜା ହେଇଯିବ, ବାଣ ଫୁଟିଯିବ, କିନ୍ତୁ ଭଗବାନ ପଇସାରେ ମିଳିବେ। ତକିଆ, ମାଠ, ସେଜ, ଫ୍ୟାନ, ଏସି, କିନ୍ତୁ ନିଦ ପଇସା ଦ୍ୱାରା କିଣା ହେଇପାରିବ ନାହିଁ। ହଁ, ଖାଇବା, ପିଇବା, ଶୋଇବା, ବଞ୍ଚିବା ସବୁ କିଛି ମିଳିଯାଇପାରିବ ପଇସା ଦ୍ୱାରା, ଶାନ୍ତି କେବଳ ଭଗବାନ ହିଁ ଦେବେ, ତାଙ୍କ ପାଦପଦ୍ମରେ ଭକ୍ତି କଲେ। ନହେଲେ ବେସାରା ହେଇଯିବ ମଣିଷ, କେବେ କୌଣସି ଜିନିଷ ତାର ଜୀବନକୁ ପୂର୍ଣ୍ଣ କରିପାରିବ। ଆଜି ପର୍ଯ୍ୟନ୍ତ କେତେ ଲୋକ ଭାବିଛନ୍ତି ଭଲ ଘରେ ବାହା ହେଇଗଲେ ଠିକ୍ ହେଇଯିବ, ବାହା ହେଇସାରିଲା ପରେ ବି ଦୁଃଖ, ପୁଅ ହେଇଗଲା ପରେ ସୁଖ, ପୁଅ ହେଲା ପରେ ବି ଦୁଃଖ, ଧନ ପାଇଗଲା ପରେ ଦୁଃଖ, ଘର କରିସାରିଲା ପରେ ଦୁଃଖ। ଦୁଃଖ କେତେବେଳେ ଯାଉଛି? କାହିଁ ଦୁଃଖ? ମଲା ଯାଏ ତ ଯାହାକୁ ପଚାରିଲା ବେଳକୁ କ'ଣ ନା ଆଜ୍ଞା ଭଲ ନାହିଁ। ମଲା ଯାଏ, ମରିବା ପାଇଁ 2 ଦିନ ବାକି ଅଛି, କ'ଣ ମଉସା ସବୁ ପାଇଗଲା ଜୀବନ? ଗଲା ନା ଆଉ ଟିକିଏ ରହିଗଲା, ହଁ ଆଉ ଟିକିଏ ଖାଲି ରହିଗଲା, ସେତିକି ହେଇପାରିଲାନି। କ'ଣ ଏତେ ଦିନ ବଞ୍ଚିଲ ଆଉ କ'ଣ ଟିକେ ରହିଲା? ଆଉ ଖାଇଲ ପିଇଲ ସଂସାର କରିବ, ମରିବ ବି ଆନନ୍ଦ ହେବ ନା, ରହିଗଲା ଆଉ ହେଇପାରିଲାନି। ଆଉ କାନ୍ଦି କାନ୍ଦି ସେଦିନ ଲାଷ୍ଟ ଦିନ ବି କାନ୍ଦିକିରି ଟିକେ ମରୁଛି, ନାତିକି ଦେଖିପାରିଲିନି। ସେଇଦିନ ବି ଟିକେ କାନ୍ଦିବା ପାଇଁ ଭୁଲୁନି, କାନ୍ଦିକିରି ମରୁଛି। ତାପରେ ତାର ଗତି କ'ଣ ହେବ? ଜିଟି ପିଟି ହେଇ ଆସିକିରି ନାତି ଘର କାନ୍ଥରେ ବସିବ, ନହେଲେ ବଣି ଚଢ଼େଇ ହେବ, ସାପ ହେବ, ମୂଷା ହେଇକି ତା ଧାନକୁ ଜଗିବ, କୁକୁର ହେବ, ଆସିକିରି ତାଙ୍କରି ଘରେ ରହିବ। ଭଗବାନ କହୁଛନ୍ତି ଦେଖରେ ଭାଇ, ଗଣପତି ଭଟ୍ଟ ସେଠୁ ଆସିକି ସିଧା ଓଡ଼ିଶାରେ ପହଞ୍ଚି ଗଲେ। ଓଡ଼ିଶାରେ ପହଞ୍ଚିଛନ୍ତି, 18 ନଳା ପାଖାପାଖି ହେଇଗଲେ। ପୁରାଣରେ ପଢ଼ିଥିଲେ 18 ନଳା ପାଖରେ ଯିଏ ପହଞ୍ଚିଯାଏ ଯମଦଣ୍ଡ ତାକୁ ଆଉ ଲାଗେ। ଗଣପତି ପୁରା ଭାବିଗଲେ ମୁଁ ପୁରା ଯମଲୋକରୁ ଉଦ୍ଧାର ହେଇଯାଇକିରି ପୁରା ଭଗବତ ଲୋକରେ ପ୍ରବେଶ କରି ଯାଇଛି। ସେଇପାଇଁ ତ ସେଇପାଇଁ ତ ଚଣ୍ଡାଳମାନେ ସତ୍ସଙ୍ଗରେ ବସିଲେ ବି ନିଜର କୁକର୍ମ ଛାଡ଼ନ୍ତିନି, କୁବୁଦ୍ଧି ଛାଡ଼ନ୍ତିନି। କାହିଁକି ନା ସେମାନେ ଜାଣନ୍ତି ଗୋଟେ କ'ଣ ଲାଇଟ୍ ଲଗା ହେଇଛି, ମାଇକ୍ ଲଗା ହେଇଛି ନା ଇଏ କ'ଣ ସତରେ ଭଗବାନଙ୍କ ସଙ୍ଗେ। ନହେଲେ ଆପଣ ମନ୍ଦିର ଭିତରେ ଦେଖୁନାହାନ୍ତି ଲୋକଙ୍କ ବ୍ୟବହାରକୁ, ହଁ ବାବା ତିଲକ ଫିଲକ ସବୁ ମରାମରି ହେଇଛି, ହଁ ଏମିତି ମରାମରି, ଏମିତି ମରାମରି, ଏମିତି ପେଲି ଦିଏ, ଦେଖୁନ। ଏମାନଙ୍କୁ ଆପଣ ଦେଖିଲେ କ'ଣ ଭାବିବେ ଇଏ ଭଗବାନଙ୍କ ପାଇଁ ଆଇଛନ୍ତି? ଜମାରୁ ଏମାନଙ୍କୁ ଯେତେବେଳେ ଭଗବାନ ଭିତରେ ଥାଇ ଦେଖୁଥିବେ, କହିଲେ ମୁଁ ଜାଣିଛି ତମେ କେଉଁ ଭଳିଆ ଭକ୍ତ ସବୁ ଜାଣି, ଭଗବାନ ଜାଣି ଦେଉଛନ୍ତି। ଭଗବାନଙ୍କୁ ଦେଲେ ଜମାରୁ ଭଗବାନ ଖୁସି ହେବେନି ମ। ଦବାଟା ହେଉଛି ତୁମ ମନର ଶ୍ରଦ୍ଧା, ହଁ ତୁମ ମନର ଭାବ କାହିଁ ଭଗବାନ ସେଇ ଟିକେକୁ ଖୋଜନ୍ତି। ହଁ କୋଳି ଖାଆନ୍ତି ଅଇଁଠା କୋଳି, କିନ୍ତୁ ଭାବ ମିଶିଗଲେ। କିନ୍ତୁ ବିଦୁର ଘରୁ ଶାଗ ଭଜା ଖାଆନ୍ତି, ଭାବ ମିଶିଗଲେ। କିନ୍ତୁ କୌରବଙ୍କର ପିଠା, ମଣ୍ଡା ପିଠା, ଆରସା ପିଠା, ପୁରୀ କ୍ଷୀରି, କିନ୍ତୁ ଭକ୍ତ ଭାବେ କାନାଟା ବୋଧେ ଭୋକିଲା ହେଇଗଲାଣି, ତାକୁ ଟିକେ କ୍ଷୀରି ପୁରୀ ଦରକାର। କେଉଁଠି 2ଟା 5 ଟଙ୍କା ସଂଗ୍ରହ କରି କ'ଣ କରେ, କହେ ମୁଁ ଖାଇଲେ କ'ଣ ହେବ, ଆମ କାହ୍ନାଟା ଟିକେ ଖାଉ, ଆମ କାହ୍ନାଟା ଟିକେ ଆନନ୍ଦ ହଉ। ତତ୍ ସୁଖୀ ତ୍ୱମ୍, ତୁମେ ସୁଖୀ ହୁଅ ପ୍ରଭୁ, ତୁମ ସୁଖୀରେ ମୁଁ ସୁଖୀ ହେଇଯିବି। ରାଧାରାଣୀ କଥା କହୁନଥିଲେ, ତୁମେ ଟିକେ ହସ ପ୍ରଭୁ, ତୁମ ହସ ଦେଖିଦେଲେ ମୁଁ ବି ଆନନ୍ଦ ହେଇଯିବି। ଭଗବାନଙ୍କୁ ହସିବା ପାଇଁ ବହୁତ ଯୋଜନା କରନ୍ତି, ବିଭିନ୍ନ ପ୍ରକାର ଭେଳିକି ଭେଳିକି ବେଶ ହେଇକିରି ଆସି ନାଚିବେ, ତାଙ୍କ ପାଇଁ ଆଣି ତାଙ୍କ ମୁଣ୍ଡରେ ଫୁଲ ଫୁଲ ସବୁ ଲଗେଇବେ। କାହିଁକି ନା ଗିରିଧର ଟିକେ ହସି ଦଉ, ଆଉ ସେ ହସରେ ଜୀବନ ଶୂନ୍ୟତା ପୂର୍ଣ୍ଣ ହେଇଯାଏ। ସେଇପାଇଁ ତ ଗିରିଧର ଯାଇ ଆଣ୍ଠେଇକିରି ରାଧା ପାଖରେ କହିଲା, ରାଧା ଯିଏ ଯାହା ଦେଲା ସମସ୍ତଙ୍କୁ ଦେଇଦେଲି, କିନ୍ତୁ ତୋର ଲୋନ୍ଟା ମୁଁ ସୁଝିପାରିଲି ନାହିଁ। ତୁ ଏମିତି ମୋତେ ଋଣୀ କରିଦେଲୁ ଯେ ଇଏ ଜନ୍ମ କ'ଣ, ହଜାର ହଜାର ଥର ଭଗବାନ ହେଇକିରି ଆସିଲେ ବି ମୁଁ ତ ଋଣ ସୁଝିପାରିବି ନାହିଁ। ସମସ୍ତଙ୍କୁ ତ ସମସ୍ତଙ୍କୁ ଦେଲ ପ୍ରଭୁ, ମୋତେ କ'ଣ ଦେଇଗଲ? କହିଲା ସମସ୍ତଙ୍କୁ ଦେଇଦେଲି ସିନା, ମୁଁ ମୋତେ ତୋତେ ସମର୍ପଣ କରିଦେଲି, ମୁଁ ମୋତେ ତୋତେ ସମର୍ପଣ କରିଦେଲି, ତୋ ଚାକର ହେଇଗଲି। ଆଉ କାରଣ ତୋର ଯେଉଁ ଭାବ ତା ପ୍ରତିଦାନରେ ଦେବା ପାଇଁ ମୋ ହାତରେ କିଛି ଆଉ ନାହିଁ। ସବୁ ଜିନିଷର ସିନା ପ୍ରତିଦାନ ଅଛି। ଆପଣ ଆଜି ପାନ ଖଣ୍ଡେ ଦେଲେ ମୁଁ ଆପଣଙ୍କୁ କାଲି ଚକୋଲେଟ୍ଟେ ଦେବି, ଆପଣ 500 ଟଙ୍କା ଦେଲେ ମୁଁ ଆପଣଙ୍କ ପୁଅ ବାହାଘରକୁ 500 ଟଙ୍କା ଦେବି। କିନ୍ତୁ ଏଇ ଯେଉଁ ଦାନ, ଆର ମୂଲ୍ୟ ହିଁ ନାହିଁ, ଦୁର୍ମୂଲ୍ୟ ଅଟେ। ଏ ଦାନ କ'ଣ ଥିଲା? ତୁମେ ହସିଲେ ମୁଁ ତୁମକୁ ଅନେଇ ହସିଦେବି, ତୁମେ ଖାଇଦେଲେ ମୋ ପେଟ ଆପେ ଆପେ ପୁରିଯିବ, ଆଉ ତୁମର ସବୁ ସେବା କରିସାରିଲା ପରେ ଭାବିବିନି ତୁମେ କାହିଁକି ମୋର କିଛି କଲ ନାହିଁ ବୋଲି, ତୁମେ କାହିଁକି ମୋତେ ପଚାରିଲନି, ମୁଁ ତୁମର ଏତେ କାମ କଲି। ହଁ, କେବଳ ତୁମେ ସୁଖୀ ହୁଅ। ଗଲାବେଳେ ରାଧାରାଣୀ କହିଥିଲା, ହେ ପ୍ରଭୁ, ଆପଣ ଯେଉଁଠି ବି ଥାଆନ୍ତୁ ଭଲରେ ଖୁସିରେ ଆନନ୍ଦରେ ଥାଆନ୍ତୁ। ନା ତୁମେ କାନ୍ଦୁଛ ନା ମୁଁ କାନ୍ଦିବି? କାହିଁକି କାନ୍ଦିବି? ମୋ ଜୀବନରୁ କ'ଣ ମୁଁ ହରେଇଛି ମୁଁ ତାକୁ ଭାଷାରେ ବ୍ୟକ୍ତ କରିପାରିବି? ମୁଁ ତୁମେ ନଦେଲ ବୋଲି କାନ୍ଦୁନି ପ୍ରଭୁ, ମୋତେ ପଚାରିଲନି, ମୋତେ ପାଖରେ ବସେଇଲନି ବୋଲି ମୋର ମନ ଦୁଃଖ ନାହିଁ, କି ମୋର କ'ଣ କରିଥାନ୍ତ ନାହିଁ। ମୁଁ କେବଳ ଆପଣଙ୍କୁ ଭାବୁଛି ଏଇପାଇଁ, ମୁଁ ମୋ ଜୀବନରେ କ'ଣଟା ହରେଇଲି ବୋଲି ସେଇପାଇଁ କାନ୍ଦୁଛି। ଆପଣଙ୍କୁ କାନ୍ଦିକିରି ଅଭିଶାପ ଦଉନି ଯେ କି ମୁଁ ଆପଣଙ୍କର ଏତେ କରିଥିଲି, ଆପଣ ମୋର କଲେ ନେଇ, ଯେଉଁଠି ଯାଉଛନ୍ତି ଗାଡ଼ି ଚଢ଼ି ଯାଉ କହିବି ନା। ଆପଣ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଏଇ ପ୍ରେମ ନିକଟରେ ଭଗବାନ ଋଣୀ ହେଇଗଲେ। ଏଇ ପ୍ରେମ ନିକଟରେ ଆପଣ ଜୀବଜଗତକୁ ବି ସେଇଭଳି ଭଲ ପାଆନ୍ତୁ, କାହାଠାରୁ କିଛି ପ୍ରତିଦାନର ଆଶା କରନ୍ତୁନି। ଆପଣ ଦେଖିବେ ବହୁତ ଶାନ୍ତି ଲାଗିବ, ନାଇଁ ସାର୍? ବହୁତ ଆନନ୍ଦ ଲାଗିବ, ବହୁତ ଶାନ୍ତି ଲାଗିବ ଯଦି ପ୍ରତିଦାନର ଆଶା ଜୀବନରେ ନ ରଖନ୍ତି। ଆଉ ଯଦି ଆଶା ରଖିବେ, ଜୀବନ ସାରା କେବେ ଭଲରେ ବଞ୍ଚି ପାରିବେ ନାହିଁ। ପ୍ରତ୍ୟାଶା ରଖିଲେ ମଣିଷ ଭଲରେ ବଞ୍ଚିବ ହେଲା, କେବେ ବଞ୍ଚିବ ନାହିଁ। ହେ ଗୋବିନ୍ଦ ହେ ଗୋପାଳ, ତୁମରି ଶରଣ ନେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ। ଯାହା କିଛି ମୋର ସଞ୍ଚିତ ଧନ, ଯାହା କିଛି ମୋର ମୁଁ ତୁମକୁ ଦେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ନେଲେ। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ। ହେ ପ୍ରଭୁ, ମୋତେ ରହିବାକୁ ଦିଅ ତୁମ ଶ୍ରୀଚରଣ ପ୍ରାନ୍ତେ, ଶକ୍ତି ଦିଅ ପରା ମୋତେ, ଭକ୍ତି ଦିଅ ପରା। ହେ ପ୍ରଭୁ, ମୋତେ ରହିବାକୁ ଦିଅ ତୁମ ଶ୍ରୀଚରଣ ପ୍ରାନ୍ତେ, ଶକ୍ତି ଦିଅ ପରା, ଭକ୍ତି ଦି। ଏ ପ୍ରାଣ ଏ ମନ ସମର୍ପିଲି ପାଦେ, ଏ ପ୍ରାଣ ଏ ମନ ମୋତେ ନ ଯିବ ହେ ଭୁଲି। ହେ ଗୋବିନ୍ଦ। ହେ ପ୍ରଭୁ, ତୁମ କରୁଣା କଣାରୁ ଟିକିଏ କର ହେ ଦାନ, ପ୍ରଭୁ ପତିତ ପାବନ। ଏ ଦେହ ଏ ମନ ନିବେଦନ କଲି, ଏ ଦେହ ଏ ମନ ମୋତେ ନ ଯିବ ତ ଭୁଲି। ହେ ଗୋବିନ୍ଦ, ହେ। ବୋଲାନ୍ଦେ କବାର ହରି ହରି ବୋଲ। ଗଣପତି ଭଟ୍ଟ କ'ଣ କଲେ? ପହଞ୍ଚିଗଲେ କୋଉଠି ନା 18 ନଳା ପାଖରେ ଆସି ପହଞ୍ଚିଗଲେ। ଦେଖିଲେ କିଛି ଭକ୍ତ, କିଛି ଲୋକ, ବ୍ରାହ୍ମଣମାନେ କୁଡ଼ୁଆ ଧରି ଭାରି ଆନନ୍ଦ ହେଇ ହେଇକା କ'ଣ ସବୁ ବହୁତ ଆନନ୍ଦ କରି ଜୋର ଜୋରରେ ହସିକିରି ଆନନ୍ଦ ହେଇ ହେଇକା ଯାଉଛନ୍ତି। ଗଣପତି ଭଟ୍ଟ ବସିଥିଲେ ସେଇଟା ଅନେଇ ଦେଲେ, ଆରେ ଲୋକମାନେ ଏତେ ଆନନ୍ଦ କ'ଣ କ'ଣ ହେଇଛି କି? ପଚାରିଲେ, ହେ ପଣ୍ଡାମାନେ, ହେ ନନାମାନେ, ଏତେ ଆନନ୍ଦ କ'ଣ? କାହିଁକି ଏତେ ଆନନ୍ଦ ହେଇକା ଯାଉଛ? ନା ଆନନ୍ଦ ହବୁନି, ଆମେ ଯାଇଥିଲୁ ଆନନ୍ଦମୟ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ପରମ ବ୍ରହ୍ମ ଦର୍ଶନ କରିବା ପାଇଁ। କହିଲା ଟିକେ ରୁହ ରୁହ ରୁହ, ପରମ ବ୍ରହ୍ମଙ୍କ ଦର୍ଶନ କଲ, ପୁଣି ବଞ୍ଚିଲ କିପରି? ପୁଣି ଶରୀର ଧରିକିରି ଯାଉଛ? କହିଲା ଆରେ କି କଥା ଇଏ, ଜାଣିଗଲେ ଇଏ ଭକ୍ତି ପାଗଳ ଲୋକ। କେତେ ଲୋକ ଧନ ପାଗଳ, କେତେ ଲୋକ କ'ଣ କ'ଣ ପାଗଳ, କିନ୍ତୁ ଭକ୍ତି ପାଗଳ ମଣିଷ ହେଉଛନ୍ତି ଅଲଗା ପ୍ରକାର। ଆପଣମାନଙ୍କ ଭଳିଆ ସନ୍ଧ୍ୟା ହେଲେ ଆପଣମାନେ ରହିପାରିବେନି ହେଲା, କାରଣ ଆପଣ ଭକ୍ତି ପାଗଳ, ଆପଣ ଭଗବାନ ପାଗଳ। କେବଳ ଭକ୍ତ ମନରେ କ'ଣ ଥାଏ? କିପରି ଭଗବାନଙ୍କ ପାଖକୁ ଟିକେ ଯିବା।
ଗୋପୀମାନେ କ'ଣ କ'ଣ ଖୋଜୁଥାନ୍ତି, କୋଉ କୋଉ ବାହାନା କରିକିରି ଟିକେ ଭଗବାନଙ୍କ ପାଖକୁ ଯିବାର ଅଛି। ଆମକୁ ସେ ସତ୍ସଙ୍ଗ ବାହାନା କରି ଟିକେ କାହ୍ନାକୁ ଦେଖିବାର ଅଛି। ଆଉ ଜୀବନରେ କିଛି ନାହିଁ। ଆଉ କେଉଁ ପାଗଳ ହୁଅନି। ପାଗଳ ହେଲେ ନାଁ ନେବ, ନାମ ନେବ, କିନ୍ତୁ ଭଗବାନଙ୍କ ପାଗଳ ହେଇଗଲେ ଭଗବାନଙ୍କୁ ପାଇଯିବ। ଗଣପତି ଭଟ୍ଟ କ'ଣ କହିଲା? ଯେତେବେଳେ ଜାଣିଲେ ପଣ୍ଡାମାନେ ଏ ଭକ୍ତି ପାଗଳ, ଜାଣିଲେ ଏ କେଉଁ ସ୍ଥିତିରେ ଅଛି, ସେ ସ୍ଥିତି ଅନିର୍ବଚନୀୟ ସ୍ଥିତି, ତାକୁ ଆପଣ କିଛି ଉପମା ଦେଇପାରିବେନି ଭକ୍ତିର ସ୍ଥିତି କ'ଣ। ତେଣୁ ପଣ୍ଡାମାନେ ଜାଣିଲେ ଇଏ ଭକ୍ତି ବାଉଳା ଲୋକଟେ, ଆଉ କିଛି ନ କହି ହସି ଦେଇକିରି ଚାଲି। ସନ୍ଦେହ ଆସିଲା, ପୁରାଣ ମିଛ ନା ମୁଁ ପାଗଳା ହେଇଗଲିଣି? ପୁରାଣରେ ଲେଖା ହେଇଛି ପରମ ବ୍ରହ୍ମକୁ ଦର୍ଶନ କଲା ପରେ ଜୀବ ଆଉ ମରଣ ଧର୍ମୀ ସଂସାରକୁ ଫେରେ ନାହିଁ, ଭଗବାନଙ୍କ ଦେହରେ ଲୀନ ହେଇଯାଏ। ଇଏ ଲୋକ ଗୁଡ଼ାକ ଭଗବାନଙ୍କ ଦେହରେ ନ ମିଶି କୁଆଡ଼େ ଗଲେ? ଇଏ କାହିଁକି ପଳେଇ ଯାଉଛନ୍ତି? ପୁଣି ସବୁ ବ୍ରାହ୍ମଣମାନେ ଯେଉଁ ରହସ୍ୟରେ କଲେ, ଭକ୍ତି ପାଗଳା ଲୋକ ଆକୁ ବୁଝେଇ ହେବନି। ସମସ୍ତଙ୍କୁ ବୁଝେଇ ଦେବେ, ଭକ୍ତି ବାଉଳା ଲୋକକୁ ଆପଣ ବୁଝେଇ ପାରିବେ ନାହିଁ। ଭକ୍ତି ବାଉଳା ଥିଲେ ବଳରାମ ଦାସ, ସତ୍ସଙ୍ଗ ଶୁଣୁଛନ୍ତି। ରାବଣ ଆସିଲା, ଭିଡ଼ି ଭିଡ଼ି ସୀତାଙ୍କୁ ନେଇଯାଇଛି, ଘୋଷାଡ଼ି ଘୋଷାଡ଼ି ନେଉଛି, ସୀତା କାନ୍ଦୁଛନ୍ତି, ହଁ, ମନ ଦୁଃଖ କରୁଛନ୍ତି। ଉଠିଲା ବଳରାମ ଦାସ, ଭଗବାନ କଥା ଶୁଣୁଥିଲା, କହିଲା, ହଁ, ଏତେ ସାହସ, ତୁ ଶ୍ରୀଲଙ୍କାରୁ ଆସି ଆମ ଇଣ୍ଡିଆରୁ ସୀତାଙ୍କୁ ନେଇ ପଳେଇଯିବୁ? ମୁଁ ଥାଉଁ ଥାଉଁ ବଳରା ବଳିଆ ଦାସ ଦେଖିଲା ପାଖରେ କ'ଣ ଅଛି, ଗୋଟା କୋଦାଳ ଦେଖିଲା, କହିଲା ଆଜି ନେଉଛି ରାବଣକୁ ହାଣିକିରି ତିନି ଗଡ଼ କରିଦେବି। ହଁ, ସୀତାଙ୍କୁ ନେଇକିରି ଯାଉଛି। ସିଧା ସତ୍ସଙ୍ଗରୁ ଉଠିଲା, ଦୌଡ଼ିଲା କୋଉଠି? ସମୁଦ୍ର ପାଖକୁ ଗଲା। ସମୁଦ୍ର ପରପଟେ ଲଙ୍କା। କହିଲା ଯାଉଛି ସମୁଦ୍ର ଡେଇଁକିରି ଏଇଖିଣା କ'ଣ କରିବି ତୋ ଅବସ୍ଥା ଦେଖିବୁ। ଭକ୍ତି ବାଉଳା ଲୋକ କିଏ ଆପଣ ଆକୁ ବୁଝେଇବେ? ସେ ବୁଝିଲା ସତରେ ବର୍ତ୍ତମାନ ସୀତାଙ୍କୁ ନେଇ ନେଇକା ଯାଉଛି, କାରଣ ସେ ସ୍ଥିତିରେ ସେ ଥିଲା। ସେ ମିଛରେ ସତ୍ସଙ୍ଗ ଶୁଣୁନଥିଲା, ଭାଣ୍ଡାମି କରିବା ପାଇଁ ଆସୁନଥିଲା, ତା ହୃଦୟରୁ ଭଗବାନଙ୍କ କଥା ଶୁଣୁଥିଲା। ସେଇପାଇଁ ଏ କଥାଟା ତାକୁ ସତ୍ୟ ଲାଗିଲା। ଉଠିଗଲା, ଦୌଡ଼ିଗଲା। ସମସ୍ତେ ଲୋକ, ଆରେ ବଳିଆ, ତୁ କଥା ଶୁଣୁଛୁ, ଆରେ ଏବେ ସୀତା ନାହାନ୍ତି କି ରାବଣ? କହିଲା ନାଇଁ, ଏଇ ସାଙ୍ଗେ ସାଙ୍ଗେ ନେଇଗଲା ନନା କହୁଛନ୍ତି। ନନା ନେଇଛି ନା? ହଁ। ଆରେ ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଉ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଯିବି, ତା ପଛରେ ଗୋଡ଼େଇବି। ଆଉ ଦୌଡ଼ି ଦୌଡ଼ି ବଳିଆ ଦାସ ସମୁଦ୍ର ପାଖକୁ ଗଲା। ଦୁଇ ତିନିଟା ବଡ଼ ବଡ଼ ଲହରୀ ବଳିଆ ଦେହରେ ମାଡ଼ ହେଇ ଫୋପାଡ଼ି ଦେଲାଣି, କଚାଡ଼ି ହେଇ ପଡ଼ିଲା ପରେ ଭାବ ଭାଙ୍ଗିଗଲା। କହିଲା ଆରେ ମୁଁ କୁଆଡ଼େ ଯାଉଥିଲି? ସମସ୍ତେ କହିଲେ ବା ଶ୍ରୀଲଙ୍କାକୁ ଯାଉଥିଲୁ। କହିଲା ଆରେ ହେ, ମୁଁ ଯେଉଁ ସ୍ଥିତିରେ ଥିଲି ନା, ମୁଁ ଜାଣିନି କୁଆଡ଼େ। ବଳିଆ ଦାସ ଜ୍ୱର ହେଇଗଲା 2 ଦିନ। ସୀତାଙ୍କୁ କାହିଁ ନେଇଗଲା, ସୀତାଙ୍କୁ କାହିଁ ନେଇଗଲା, ସୀତାଙ୍କୁ କାହିଁ ନେଇଗଲା? ଯେଉଁଦିନ ଏଇ ଭକ୍ତି ଏଇ ଭାବ ଟିକେ ଭିତରୁ ଆସିବ, ମୁଁ ଏଠି ଦରିରେ ବସିନି, ଭଗବାନଙ୍କ କୋଳରେ ବସିଛି। ହେଲା, ମୁଁ ଏଠି ମନ୍ଦିରରେ ବସିନି, ନିତ୍ୟ ଧାମରେ ବସିଛି। ମୋ ସାମ୍ନାରେ କହୁଥିବା ମଣିଷଟି ଗୋଟେ ରକ୍ତ ହାଡ଼ ମାଂସର ଶରୀର ନୁହେଁ, ସେ ପରମାତ୍ମାଙ୍କର ସେବକ। ମୋ ସାମ୍ନାରେ ଥିବା ମୂର୍ତ୍ତିଟି କାଠ ପିତ୍ତଳର ନୁହେଁ, ଚିନ୍ମୟ ପ୍ରତିମା। ସେଇଦିନ ଆମେ ମୁଖ୍ୟ ହେଇଗଲେ। ଦିଅ ପ୍ରଭୁ ମୋର ହୃଦୟରେ ସେହି ଭାବ କୁ ଭରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ। ତୁମ ନାମ ଗାଇ ପିଣ୍ଡରୁ ଏତିକି ମାଗୁଛି ପ୍ରଭୁ, ଏ କିଛି ନ ଚାହେଁ ଆଉ, ତୁମ ନାମ ଗାଇ ସ୍ୱାମୀ ହେ ମୋର ଜୀବ। ଗଣପତି ଭଟ୍ଟ ମାଗିଲା, ମୁଁ କେବଳ ଆପଣଙ୍କ ନାଁ କୀର୍ତ୍ତନ କରି କରି ମରିଯାଏ, ଏମାନେ କ'ଣ ଜିନ୍ଦା ଫେରିଗଲେ ସବୁ? ମନରେ ଦୁଃଖ ଆସିଗଲା, ପୁରାଣ ମିଛ ନା ମୁଁ ପାଗଳ ହେଇଗଲିଣି? ପୁରାଣ ତ କେବେ ମିଛ ହବନି, ଋଷିମାନେ ତ କେବେ ମିଛ କରନ୍ତି। ତାହେଲେ ଏ ଲୋକ ଗୁଡ଼ାକ ଜଗନ୍ନାଥ ଦର୍ଶନ କରି ପୁଣି କେମିତି ବଞ୍ଚିକିରି ଫେରୁଛନ୍ତି, ମୁଁ ତ ଆସିଥିଲି ଜଗନ୍ନାଥଙ୍କ ଦେହରେ ବିଲୀନ ହେଇଯିବା ପାଇଁ, ତାହେଲେ ମୋର ଆଶା କ'ଣ ଅଧୁରା ରହିଯିବ? ତାହେଲେ କ'ଣ ଇଏ ପରମବ୍ରହ୍ମ ନୁହନ୍ତି? ମନରେ ଆସିଲା ଗୋଟାଏ କଥା, ଆଖିରେ ଆଙ୍କିଥିଲା ଚିତ୍ରପଟ, ଯିବି ଦେଖିବି ବଡ଼ ବଡ଼ ଥୋଡ଼ ପାହାଡ଼ କରି ମୋର ଭଗବାନ ବସିଥିବେ, ଏପଟେ ଦୁଇଟା ଦାନ୍ତ ବାହାରିଥିବ, ପେଟଟା ବଡ଼ ହେଇଥିବ, ହାତୀ ଭଳିଆ କାନ ହେଇଥିବ ଏବଂ ମୋତେ ଡାକିବେ, ଗଣପତି ଆ ବାପା ଆ, ମୋ ଦେହରେ ମିଶିଯା। କିନ୍ତୁ ଏ କ'ଣ, ଏ ଲୋକ ଗୁଡ଼ାକ ତ ଜିନ୍ଦା ଫେରିଗଲେଣି, ତାହେଲେ ଇଏ ବୋଧେ ପରମ ବ୍ରହ୍ମ ନୁହନ୍ତି, ସଂଶୟରେ ପଡ଼ିଛି। ତାହେଲେ ପୁରାଣ ତ ମିଛ ନୁହେଁ। ମୁଁ ଏତେ ଶ୍ରାନ୍ତ କ୍ଳାନ୍ତ ହେଇ ଆସିଲି, ତାହେଲେ କ'ଣ ମୋ ଜୀବନ ବେକାର ହେଇଗଲା? ଭୁଲ ରାସ୍ତାରେ ଆସିଲି, ଭୁଲ ଜାଗାକୁ ଆସିଛି କି? ସଂଶୟରେ ଆଉ କିଛି କାହାକୁ ନ କହି ଗଣପତି ଉଚ୍ଚସ୍ୱରରେ ରୋଦନ କରିବାକୁ ଲାଗିଲେ। କାନ୍ଦଣା ସିନା ଭକ୍ତ କରେ, କିନ୍ତୁ ତାର କାନ୍ଦଣାଟା ଯାଇ ପ୍ରଭୁ କାନରେ ଶୀଘ୍ର ବାଜିଯାଏ। ବାଜିଗଲା ଜଗନ୍ନାଥଙ୍କ କାନରେ। କହିଲେ, ଆରେ ଯଦି ଭକ୍ତର ସଂଶୟ ମୁଁ ଦୂର କରିବିନି, ଏଇଭଳି ପ୍ରେମୀ ଭକ୍ତକୁ ଯଦି ଉଦ୍ଧାର କରିବିନି, ମୋ ନା ଆଉ କାହିଁକି ପତିତ ପାବନ ହବ? ଭଗବାନ କ'ଣ କଲେ? ଗୋଟେ ନନା ବେଶରେ ଚିତା ଚୈତନ ମାରି ବେକରେ ମାଳି ଫାଳି ପକେଇକିରି ଆସି ପହଞ୍ଚିଗଲେ। ଓ ଭକତେ, ବଇଚଟି ଅନଉନି। ହଁ, ପୁରିଆ ଭାଷାରେ ପଚାରୁଛନ୍ତି, ହଇଓ କ'ଣ କରୁଛ କି ଭକତେ? ସିଏ ଆଉ ଅନଉନି। କହିଲା, ବେକାର କଥା ଶୁଣି କିଛି ଲାଭ ନାହିଁ। କହିଲା, ଟିକେ କ'ଣ ଆମ ଆଡ଼େ ଟିକେ ଅନାଅ, କ'ଣ ହେଇଛି? ନା ଆଜ୍ଞା, କ'ଣ କହିବି, ଭୁଲ ଜାଗାରେ ପହଞ୍ଚିଗଲି। କହିଲା, କ'ଣ ଭୁଲ ଜାଗାରେ ପହଞ୍ଚିଗଲ? ନା, ମୁଁ ଦେଖିଲି ଜିନ୍ଦା ଜିନ୍ଦା ଲୋକ ଗୁଡ଼ାକ ଜଗନ୍ନାଥ ଦର୍ଶନ କରି ଫେରିଗଲେ, କେହି ଜଗନ୍ନାଥଙ୍କ ଦେହରେ ମିଶିଲେନି, ପୁଣି ସଂସାରକୁ ପଳେଇଗଲେ। ମୁଁ ଏତେ ବାଟରୁ କର୍ଣ୍ଣାଟକରୁ ଆସିଥିଲି, ପୁଣି ମୁର୍ଦା ଶରୀର ନେଇ ଘରକୁ ବାହୁଡ଼ି ଯିବି, ତାହେଲେ କ'ଣ ଏଠି ପରମବ୍ରହ୍ମ ନାହାନ୍ତି? ଭଗବତ ରୂପୀ ନନା କ'ଣ କହିଲେ? କହିଲେ, ତମେ ଭକତେ ପାଣି ପିଅ, ଟିକେ ବସ, ଅନେକ ଦୂରରୁ ନନା ଲୋକ ଆସିଲେଣି, ତମ ମୁଣ୍ଡଟା ଟିକେ ଝାମା ମାରିଯାଇଛି। ଶୁଣ ଶୁଣ ଶୁଣ, ଶାସ୍ତ୍ରର ଅର୍ଥ ବୁଝେଇ ପାରୁନାହାନ୍ତି, ତମେ ମୋତେ ବୁଝେଇଦେବ ନା? ହଁ, ମୁଁ ତୁମକୁ ବୁଝେଇଦେବି। ମୋ କଥାରେ ସମସ୍ତଙ୍କ ହୃଦୟ ପୂର୍ଣ୍ଣ ହେଇଯାଏ। ଯିଏ ମୋତେ ଥରେ ମୋ କଥା ହୃଦୟରୁ ଶୁଣେ, ଜୀବନର ସବୁ ଆଶା ଆକାଂକ୍ଷା ଅହଙ୍କାର ଅଭିମାନ ସବୁ ପୂର୍ଣ୍ଣ ହେଇଯାଏ। ତମେ ମୋତେ ବୁଝେଇଦେବ ନା? ହଁ, ମୁଁ ବୁଝେଇଦେବି। ମୋ ମନକୁ ପାଇଲା ଭଳିଆ ହବ ନା? ହଁ। ମୋ ଜିଜ୍ଞାସା ଠିକ୍ ନା? ହଁ। ମୁଁ ଠିକ୍ ଜାଗାକୁ ଆସିଛି ନା? ହଁ। ମୁଁ ଠିକ୍ ରାସ୍ତାରେ ଅଛି ନା? ହଁ। ମୁଁ ଠିକ୍ ଜାଗାକୁ ଯାଉଛି ନା? ହଁ। ମୁଁ ଠିକ୍ ଲୋକ ପାଖକୁ ଆସିଛି ନା? ହଁ। ମୁଁ ଭୁଲ ବାଟକୁ ଯାଇନି, ମୁଁ ଏଠି ଭାଣ୍ଡାମି କରିବା ପାଇଁ ରାତିରେ ଆସିନି, ମୁଁ ଠିକ୍ ରାସ୍ତାକୁ ଆସି। ଯେତେ ଲୋକ ମୋତେ କହନ୍ତୁ ତୁ ଭୁଲ ରାସ୍ତାରେ ଗଲୁ, ମୁଁ କେବେ ମାନିବି? ଆଜି ଭଗବାନ ଯେ ହଁ ତମେ ଠିକ୍ ରାସ୍ତାରେ, ତାହେଲେ କୁହ ଗୋସେଇଁ, ଏ ଲୋକ ଗୁଡ଼ାକ ଜିନ୍ଦା କେମିତି? କହିଲେ, ଭଗବାନ କ'ଣ କହିଲୁ? ଗଣପତି ନନା, ଭଗବାନ କ'ଣ କହିଲ? କହିଲା, ଭଗବାନ କ'ଣ? କହିଲେ, ଭଗବାନ ହେଲେ ବାଞ୍ଛା କଳ୍ପଦ୍ରୁମ। କହିଲା, ସେଇଟା କ'ଣ? ନା, ସେଇଟା ହେଉଛି ବାଞ୍ଛା ବୃକ୍ଷ, ଯେଉଁ ଗଛ ମୂଳରେ ବସିଲେ ଯାହା ମାଗିଲେ ତାହା। ଆରେ ଆମେ ସତ୍ସଙ୍ଗକୁ ଆସିଛେ, ମାଗିଛେ ଆମକୁ କୋଟିଏ ଟଙ୍କା ଦିଏ, ଆମ ଭଗବାନ କେମିତି ମିଳିବେ? ସତ୍ସଙ୍ଗକୁ ଆସିଛେ ସମ୍ମାନ ପାଇବା ପାଇଁ, ଭଗବାନ କେମିତି ମିଳିବେ? ସତ୍ସଙ୍ଗ ଆସିଛନ୍ତି ନାଁ କରିବା ପାଇଁ, ଭଗବାନ କେମିତି ମିଳିବେ? ସତ୍ସଙ୍ଗ ଆସିଛନ୍ତି ବୁଳାଇ ଖଣ୍ଡ ଖାଇବା ପାଇଁ, ଭଗବାନ କେମିତି ମିଳିବେ? ସତ୍ସଙ୍ଗ ଆସିଛନ୍ତି ମାଡ଼ଗୋଳ କରିବା ପାଇଁ, କେମିତି ଭଗବାନ ମିଳିବେ? ସତ୍ସଙ୍ଗ ସିନା ଭଗବାନଙ୍କ ପାଇଁ ଆସିଲେ ଭଗବାନ ମିଳିବେ। ହେଲା, ତେଣୁ ଆମେ କେଉଁ ଉଦ୍ଦେଶ୍ୟରେ ଆସିଛେ, ଯେଉଁ ଉଦ୍ଦେଶ୍ୟରେ ଆସିଲେ ତାହା ମିଳିବ। ଭଗବାନ ହେଉଛନ୍ତି ସେଇଭଳି। ଯେଉଁ ଲୋକ କହିଲା ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ, ପ୍ରଭୁ ମୁଁ ଆଉ ତମ ଦେହରେ ମିଶିବିନି, ଘରକୁ ଯାଇକରି ପୁଣି ଘାଣ୍ଟିବି, ସେ ଫେରିକିରି ଆସିଲେ। ତୁ ବି ଯଦି ଯିବୁ ଭଗବାନଙ୍କ ଦେହରେ ମିଶିବା ପାଇଁ ମିଶିଯିବୁ, ତୁ ଯଦି ଘାଣ୍ଟିବା ପାଇଁ ପୁଣି ଯିବୁ, ପୁଣି ଯିବୁ, ପୁଣି ନର୍କରେ ପଡ଼ିକିରି କଚଡ଼ାରେ ପଡ଼ିକିରି ଘାଣ୍ଟି ହବୁ। ଭଗବାନ କଥା ଶୁଣି ସାରି ପୁଣି ହଁ ଭୂତ ଭଳିଆ ରୋଲ କରିବୁ, ଡେଇଁବୁ, ହବୁ ଭୂତ ହେଇଯିବୁ। ଭଗବାନ କଥା ଶୁଣି ଯଦି ଭଗବାନ ହେଇଯିବୁ, ଭଗବାନଙ୍କୁ ମାଗିବୁ, ଭଗବାନ ତୋ ଭିତରେ ପଶିଯିବେ, ତୁ ଭଗବାନ ଭଳିଆ ହେଇଯିବୁ। ଗଣପତି ମୁଣ୍ଡରେ ମନକୁ ପାଇଲା କଥାଟା, କହିଲା ସତେ କି ନନା, ଏ ଯେଉଁ ଲୋକ ଗୁଡ଼ାକ ଯାଉଛନ୍ତି ପୁଣି ମାଗୁଛନ୍ତି ଆମକୁ ଧନ ଦିଅ, ଦୌଲତ ଦିଅ, ଘରେ କାର୍ ଦିଅ, ବସ ଦିଅ। କହିଲା ହଁ ମାଗୁଛନ୍ତି, ଭଗବାନ ତାକୁ ଦେଇ ଦେଇକିରି ସବୁ ଫେରଉଛନ୍ତି, ଯା ଏଗୁଡ଼ାକ ନେଇକିରି ଯା। କହିଲା ଏମନ୍ତ କଥା? କହିଲା ଆଉ ତମେ କ'ଣ ଜାଣିଛ ଭକତ, ଏଇଠି ବସିକିରି ଘଣ୍ଟା ହେଲାଣି ମୁଣ୍ଡ ଖରାପ କରୁଛ, ଯାଅ ଯାଅ ପୂର୍ଣ୍ଣ ବ୍ରହ୍ମ ନାରାୟଣକୁ ଦର୍ଶନ କର, ପରମ ବ୍ରହ୍ମ। ଗଣପତି ହୃଦୟଟା ପୁରା ଆନନ୍ଦମଗ୍ନ ହେଇଗଲା, ବିଭୋର ହେଇଗଲା। ଭଗବାନଙ୍କ କଥା ଅବା କାହାକୁ ଭଲ ନ ଲାଗିବ? ଦୌଡ଼େଇଲା ଗଣପତି, ଆହା ସତ କହିଛ ନନା। ଆସିକିରି ପହଞ୍ଚିଗଲା। ହଁ, ଆଖିରେ ପଡ଼ିଗଲା କ'ଣ? ନୀଳଚକ୍ରବାନା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ ଦେଖ ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଦର୍ଶନ ପଡ଼ିଗଲା, ନୀଳଚକ୍ର ଉପରେ ବାନା ଫର ଫର ଉଡ଼େଇ ଡାକୁଛି, ପତିତ ଅଧମ ଅଜ୍ଞାନୀ ଦୁଃଖୀ ରଙ୍କି, କେଇଠି ଜ୍ଞାନୀ ଆସିବା ଦରକାର ନାହିଁ ରେ, କେହି ପୁଣ୍ୟବାନ ଆସିବା ପାଇଁ ଦରକାର ନାହିଁ। ତମେ ଆସ ପାତକି, ମୁଁ ତୁମକୁ ପୁଣ୍ୟବନ୍ତ କରିଦେବି। ତୁମେ ରିକ୍ତ ହେଇ ଆସ, ମୁଁ ତୁମକୁ ସିକ୍ତ କରିଦେବି। ତୁମେ ଅଶାନ୍ତିରେ ଆସ, ମୁଁ ତୁମକୁ ଶାନ୍ତି ଦେଇଦେବି। ତୁମେ ଅପୂର୍ଣ୍ଣରେ ଆସ, ମୁଁ ତୁମକୁ ପୂର୍ଣ୍ଣ କରିଦେବି। ତୁମେ ଭୂମିରୁ ଆସ, ମୁଁ ତୁମକୁ ଭୂମା ନିକଟକୁ ନେଇ ଯିବି। ବହୁତ ଆନନ୍ଦ ହେଲା। ଲହର ଲଗେଇକିରି ଉଡ଼ୁଛି ବାନା, ଦର୍ଶନ କରିଦେଇକିରି ଗଣପତି ମନରେ ବହୁତ ଆନନ୍ଦ ଆସିଲା। ଭଗବାନଙ୍କର ବିବିଧ ବେଶ ଦେଖିକିରି ଭକ୍ତ ଖୁସି ହୁଏ। ଯେମିତି ଆକାଶରେ ମେଘ ଦେଖିଲେ କ'ଣ କିଏ ଖୁସି ହୁଏ? ମୟୂର ଭଗବାନଙ୍କୁ ସଜେଇ ଦେଲା ପରେ, ଭୋଗ ଲଗେଇ ଦେଲା ପରେ, ଆଳତି କରିଦେଲା ପରେ ଭକ୍ତ ମନରେ ସେ ଆନନ୍ଦଟା ଆସିଯାଏ। ଆଉ କିଛି ସେ ଆନନ୍ଦକୁ କେହି କଳନା କରିପାରିବ, ମପା ଯାଇପାରିବ ନାହିଁ। ଗଣପତି ସମ୍ପୂର୍ଣ୍ଣ ଆନନ୍ଦମଗ୍ନ। ଭିତରକୁ ଗଲେ, ଭାବିଲେ ଯାଇ ଦେଖିଲା ବେଳକୁ ମୋ ଗଣପତି ପୁରା ବସିଥିବେ, ନମ୍ବା ନମ୍ବା ଦାନ୍ତ ଦୁଇଟା ଥିବ, ଗୋଟାଏ ଛୋଟ ଗୋଟାଏ ବଡ଼, ଥୋଡ଼ ପାହାଡ଼ ଥିବ, ହାତୀ ଭଳିଆ କାନ ଥିବ, ଶୁଣ୍ଢଟା ଯେମିତି ହଲ ହଲ ହେଉଥିବ, ଏବଂ ମୋତେ କହିବେ ଗଣପତି ଆସ ଆସ ମିଶି ଯାଅ। କିନ୍ତୁ ଗଲେ ଦର୍ଶନ କରିଲା ବେଳକୁ ଦେଖିଲା ବେଳକୁ ସେ ଶୁଣ୍ଢ ନାହିଁ, ଦାନ୍ତ ନାହିଁ, ଥୋଡ଼ ପାହାଡ଼ ନାହିଁ। କହିଲା ଆରେ ହେ, ଇଏ ନକଲି, ଇଏ ଅସଲି ବ୍ରହ୍ମ ନୁହନ୍ତି। ଆପଣ କହିବେ ତାହେଲେ କ'ଣ ଗଣପତି ଭକ୍ତ ନୁହଁ? ଗଣପତି ପରମ ଭକ୍ତ। ହନୁମାନ ଆଗରେ କୃଷ୍ଣ ଠିଆ ହେଲେ, ଆସିଥିଲେ ଯୁଦ୍ଧ କରିବା ପାଇଁ ନା, ମହାଭାରତ ଯୁଦ୍ଧରେ ସହଯୋଗ କରିବା ପାଇଁ, କେଉଁଠି ପତାକାରେ ରହିବେ। କୃଷ୍ଣଙ୍କୁ ନମସ୍କାର କଲେନି। କୃଷ୍ଣଙ୍କ ମନ ଭାରି ଖରାପ ହେଇଗଲା। ଅର୍ଜୁନ କହିଲା ଦେଖିଲୁ ଭଗବାନଙ୍କୁ ନମସ୍କାର ହଉନୁ? କହିଲା ନମସ୍କାର ହେବି ଯେ, କିନ୍ତୁ ଆଙ୍କୁ ନୁହେଁ। କହିଲା ରେ ଏଇ ପରା ସେ ଭଗବାନ। କହିଲା ମୁଁ ଜାଣିଛି, ମୋତେ କ'ଣ ଜଣାଉଛୁ, କିନ୍ତୁ ଇଏ ସେ ଭଳିଆ ନୁହଁ। କେଉଁ ଭଳିଆ? ଏ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥ। ସତ୍ସଙ୍ଗ ମୁଁ ଯାଉଛି, କିନ୍ତୁ ମୋ ଭାଗବତ ସତ୍ସଙ୍ଗ କେଉଁଠି ହେଉନି? ହେଉଛି କି? ମୋ ଗୀତା କେଉଁଠି ହେଉନି? ଯେଉଁଠି ମୋ ଭାଗବତ, ଯେଉଁଠି ମୋ ଗୀତା, ଯେଉଁଠି ମୋ ରାମାୟଣ, ଯେଉଁଠି ମୋ ଉପନିଷଦ ଆଲୋଚନା ହେଉଥିବ, ମୁଁ ସେଇଠି ସିନା ବସିବି। ହଁ, ଯେଉଁଠି ମୋ କାହ୍ନା ଥିବ ସିନା ସେ ମୋର ସତ୍ସଙ୍ଗ, ଯେଉଁଠି ମୋ କାହ୍ନା ନାହିଁ ସେ କି ସତ୍ସଙ୍ଗ? ହଁ, କହିଲେ ମୁଁ ଜାଣିଛି ତୁମେ ଭଗବାନ, ତୁ ବି କହୁଛୁ ଭଗବାନ, ମୁଁ ଆଗରୁ ବି ଜାଣିଛି, କିନ୍ତୁ ସିଏ ମୋର ପ୍ରଭୁ ନୁହନ୍ତି, ଯାହା ପାଖରେ ମୁଁ ଏ ପ୍ରାଣ ମନ ଶରୀର ବଚନ ବାଣୀ ଜୀବନକୁ ବିକି ଦେଇଥିଲି। ଜାଣିଛି ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନେ ତଥାପି ମମ ସର୍ବସ୍ୱ ରାମ ରାଜୀବ ଲୋଚନ। ତଥାପି ମୋ ଜୀବନର ସର୍ବସ୍ୱ ସେହି। କାଲି ଆସିବେ ଅନେକ ବାବା, ଅନେକ ମାତା ଆସିବେ, ଆପଣମାନେ ଯିବେ, ଆପଣ ଭାବିବେ ବଡ଼ ବଡ଼ ବାବା ମାତା ଅଛନ୍ତି, ଆପଣ ସତ୍ସଙ୍ଗ ଶୁଣିବେ। କେତେ ଲୋକ କାରରେ ଆସିଥିବେ, କିଏ ଆସିଥିବେ ଠିକ୍ ଠିକଣା ନାହିଁ, ବହୁତ ଜାମେ ଚାନ୍ଦୁଆ ବନ୍ଧା ହେଇଥିବ, ବହୁତ ପ୍ରସାଦ ହେଉଥିବ, ବାଜା ଝାଞ୍ଜ ଅର୍ଗାନ ବାଜୁଥିବ, କିନ୍ତୁ କାହ୍ନା ସତ୍ସଙ୍ଗ ଭଳିଆ ସତ୍ସଙ୍ଗ କେଉଁଠି ମିଳିବନି ଆପଣଙ୍କୁ, ମନେ ରଖିଥାନ୍ତୁ। ହେଲା, କାହ୍ନା ଏଠି ସତ୍ସଙ୍ଗ କରାଉଛି, ମନେ ରଖନ୍ତୁ, ଅଲଗା ଜାଗାରେ ଲୋକମାନେ କରାଉଛନ୍ତି। ଆପଣ ଦେଖନ୍ତୁ, କାହାକୁ କୁହାହେଇଛି ଭୋଗ ଆଣିବା ପାଇଁ, କାହାକୁ କୁହାହେଇଛି ବାଜା ବଜାଇବା ପାଇଁ, କାହାକୁ ନିମନ୍ତ୍ରଣ ଦିଆହେଇଛି ଆସିବା ପାଇଁ, କିନ୍ତୁ ଆପଣମାନେ ଆସିଛନ୍ତି, ଆପଣମାନେ ଭୋଗ ଆଣିଛନ୍ତି। କାହିଁକି ଜାଣିଛନ୍ତି ନା? ଏଠି ସତ୍ସଙ୍ଗ କାହ୍ନା ହିଁ କରାଉଛି, ଆଉ କେହି କରଉ ନାହିଁ। କହିଲେ ମୁଣ୍ଡିଆ ମାରିବି, କିନ୍ତୁ ତାଙ୍କୁ ଧନୁଶର ଧରିବା ପାଇଁ ପଡ଼ିବ, ସୀତା ଠିଆ ହେବା ପାଇଁ ପଡ଼ିବ, ତାପରେ ପ୍ରଣାମ କରିବି। ବିଚରା ଭଗବାନ ଶ୍ରୀକୃଷ୍ଣ ପୁଣି ସେ ରାମବେଶକୁ ଧାରଣ କଲେ, ବଂଶୀକି ଥୋଇ ଦେଇକିରି ଗୋଟେ ଧନୁଶର କିଣି ଆଣି ପକେଇଲେ ପିଠିରେ। ସୀତା ଠିଆ ହେଲା। କାରଣ ଭକ୍ତଙ୍କର ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ସବୁ ସ୍ତରକୁ ଯାଇପାରନ୍ତି, ଅଇଁଠା ଖାଇପାରନ୍ତି, ଜାବଡ଼ା ଖାଇପାରନ୍ତି, ଗାଳି ଖାଇପାରନ୍ତି, ଚୁଟି ଘୁମା ଖାଇପାରନ୍ତି, କାରଣ ଭକ୍ତ ଟିକେ ଖୁସି ହବ ବୋଲି, ଭକ୍ତ ଟିକେ ଖୁସି ହବ ବୋଲି, ସିଏ ଖୁସି ହେବେ ବୋଲି। ତେଣୁ ବାଧ୍ୟ ହେଇକିରି ଭଗବାନ ରୂପ ବଦଳେଇଲେ। ହନୁମାନ କହିଲେ, ଏଥରକ ସିନା ବଢ଼ିଆ ଦେଖାଯାଉଛ। ପକେଇଲା ବେକରେ ଗାମୁଛା, ନମ୍ବ ହେଇକିରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଗଣପତି ଭଟ୍ଟ କହୁଛି, ତମେ ମୋ ଗଣେଶ ନୁହଁ, ମୁଁ ମୁଣ୍ଡିଆ ମାରିବିନି। କାନ୍ଦି କାନ୍ଦି ଆଖି ମଳି ମଳି ଆସି ଜୀବନରେ କିଛି ମୂଲ୍ୟ ନାହିଁ, ନଷ୍ଟ ହେଇଗଲା, ଏ ପରମବ୍ରହ୍ମ ନୁହନ୍ତି। କାନ୍ଦି କାନ୍ଦି ଆସି ସିଂହ ଦ୍ୱାର ପାଖରେ ମୁଣ୍ଡ ପିଟିଲା ବେଳେ କଳା ଠାକୁରକୁ ଭଲ ଲାଗିଲାନି, କାରଣ ଭକ୍ତ ତାର ପ୍ରିୟ, ଭକ୍ତ କାନ୍ଦୁଛି, ସେ କେମିତି ଖୁସିରେ ରହିବ? ମୁଦିରଥ ପଣ୍ଡା ପୂର୍ଣ୍ଣିମାର ପୂର୍ବ ଦିନ ସେବା କରିକିରି ଭଗବାନଙ୍କୁ ବହୁତ ରାତି ଅଧରେ ଶୋଇଛନ୍ତି, ନିଦ ଲାଗିଯାଇଛି ତାଙ୍କୁ। ଜଗନ୍ନାଥ ଯାଇକିରି ମୁଦିରଥକୁ ଉଠେଇଲେ, ମୁଦିରଥେ ଶୋଇଛ କ'ଣ? ମୋର ପ୍ରିୟ ଭକ୍ତ ଗଣପତି ଭଟ୍ଟ କାନ୍ଦିକିରି ମୁଣ୍ଡ ବାଡ଼େଇଲାଣି, ମୋତେ ଭାରି ଦୁଃଖ ଲାଗୁଛି, ତା ଯୋଗୁରୁ ମୋ ଆଖିରୁ ବି ଲୁହ ଗଡ଼ି ପଡ଼ୁଛି, ମୋତେ ଜମାରୁ ସୁଖ ଲାଗୁନି, ଟିକେ ତାକୁ ବୁଝେଇବା ଯାଇ ଆଣ। ଏବଂ ସିଏ କହୁଛି ଗଣେଶ ଭଳିଆ ମୁହଁ ମୋର ହେବା ଦରକାର, ତମେ ତାକୁ କହିବ ଗଣେଶ ଭଳିଆ ମୁଁ ହେଇଗଲିଣି, ଆସି ଦର୍ଶନ କର। ହେଲା, ମୁଦିରଥ ପଣ୍ଡା ଗଲା, ଦୌଡ଼ି ଦୌଡ଼ି ଦେଖିଲା, ତମେ ଗଣପତି ଭଟ୍ଟ ନା? ହଁ। କର୍ଣ୍ଣାଟକରୁ ଆସୁଛ ନା? ହଁ। ଆରେ ଆସ ଆସ ଆସ, ପରମ ବ୍ରହ୍ମକୁ ଦର୍ଶନ କରିବ। କହିଲା କୋଉ ପରମ ବ୍ରହ୍ମ? ତାର ଶୁଣ୍ଢ ନାହିଁ, ଦାନ୍ତ ନାହିଁ, କାନ ନାହିଁ, ବଡ଼ ବଡ଼ ଥୋଡ଼ ପାହାଡ଼ ଏମିତି ହଲୁନି, ମୋତେ ଡାକୁନି, ମୋତେ ଭିତରେ ଲୀନ କରଉନି, ସେ କି ପରମବ୍ରହ୍ମ? ମୋତେ ଆଉ ଠକାନି ନନା, ମୁଁ ଜମା ଠକିବାର ନାହିଁ, ମୁଁ ଜମାରୁ ଯିବିନି। କହିଲା ରେ ଭକ୍ତେ, ହଟ କରନି, ଚାଲ, ଭଗବାନ ଡାକୁଛନ୍ତି। ହଁ, ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ଡାକି ଆସିଛନ୍ତି ଆସ ବେଗ କରି, ଡାକି ଆସିଛନ୍ତି ଗଡ଼ିତ ଯାଏ ଲଗନ, ଶୁଣ ଶୁଣ ଡେରି ଆ, ଶୁଣ ଶୁଣ ଡେରି। ବୋଲାନ ଏକବାର। ଆମ ଭଳିଆ କେତେ ମାଟିରେ ମିଶିଗଲେଣି, ଆମକୁ ସତ୍ସଙ୍ଗ ମିଳିକିରି ବି ମଧ୍ୟ ଆମେ ହରଉଛେ। ଭଗବାନ ଡାକୁଛନ୍ତି, ଆମେ ଶୁଣୁନେ। ଏମିତି ସମୟ ଆସିବ ଆମେ ଉଠି ପାରିବାନି, ସେଇ ସମୟରେ ଇଚ୍ଛା ହେଉଥିବ ଯିବା ପାଇଁ ଭଗବାନଙ୍କ ନିକଟକୁ। ହଁ, ମୁଦିରଥ କହିଲେ ଏବେ ଡାକୁଛନ୍ତି ଭଗବାନ, ଯାଉନ, ନାମ ନବ, ଚାଲ ଶୀଘ୍ର। ବିଶ୍ୱାସ କରିକିରି ଗଣପତି ଉଠିଲେ, ତମେ ଯଦି କହୁଛ ନା, ତାହେଲେ ସତ କହୁଛ ନା? ହଁ। ପୁରା ଶୁଣ୍ଢ ହଲୁଥିଲା, କହିଲା ହଁ ବା। ଦାନ୍ତ ଦୁଇଟା ବାହାରିଥିଲା, କହିଲା ହଁ। କୁଲା ଭଳିଆ ଦୁଇଟା କାନ ହେଇଥିଲା ନା? ହଁ। ସବୁ ହେଇଛି, ଆସ, ତମେ ଯେମିତି କହୁଛ ସେମିତି ହେଇଛନ୍ତି। ସ୍ନାନ ମଣ୍ଡପରେ ଭଗବାନ ଆପେ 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 ଗଣପତି ବେଶ ହେଇଯାଇଛନ୍ତି। ଆଜି ସେଇଦିନ ଥିଲା ଜ୍ୟେଷ୍ଠ ମାସର ଏ ପବିତ୍ର ପୂର୍ଣ୍ଣିମା ତିଥି। ଗଣପତି ଭଟ୍ଟ ଅନେଇଛନ୍ତି ନିର୍ନିମେଷ ନୟନରେ, ଦେଖୁଛନ୍ତି ଆରେ ସତ ସତ ଶୁଣ୍ଢ ଅଛି, ଦାନ୍ତ ଅଛି, ଆଉ ବଡ଼ ବଡ଼ ଆଖି କାନ ଅଛି, ଏ ମୋ ପ୍ରଭୁ ସେଇ ଗଣପତି। ଦୌଡ଼ିଗଲେ, ଭଗବାନ ବି ହାତ ମେଲିଦେଲେ। ଗଣପତି ଭଟ୍ଟ ଜଗନ୍ନାଥଙ୍କୁ କୁଣ୍ଢେଇ ପକେଇଲା, ଜଗନ୍ନାଥଙ୍କ ଭିତରେ ବିଲୀନ ହେଇଗଲା। ସେଇ ଦିନକୁ ମନେ ରଖିବା ପାଇଁ ଆଜିର ଏ ପବିତ୍ର ଦିନ। ବୋଲ ଜଗନ୍ନାଥ ସ୍ୱାମୀ କି, ଗଣପତି ଭଟ୍ଟ ମହାରାଜ କି। ଆନନ୍ଦ ଏକବାର। କୃତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ହରି ଦିନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ बार। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे भवन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।